ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଅବୃତ କାଳିନ୍ଦୀ ନୀରେ ରାଜହଂସ ଗେଲି କୋରେ ତାହି ଶୋଭେ କନକ କମଳ। ଅବୃତ କାଳିନ୍ଦୀ ନୀରେ ରାଜହଂସ ଗେଲି କୋରେ ତାହି ଶୋଭେ କନକ କମଳ। ତାର ମଧ୍ୟେ ହେମପୀଠ ଅଷ୍ଟଦଳେ ବେଷ୍ଟିତ ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆছেন দুইজনে ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ରୂପ ଲାବଣ୍ୟ ରାଶି ଆମିଓ ପରିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ରୂପ ଲାବଣ୍ୟ ରାଶି ଆମିଓ ପରିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ ମୋରେ ନିତ୍ୟ ଲୀଳା ସୁଖମୟେ ସଦାଇ ସ୍ଫୁର ମନେ। ବୃନ୍ଦାବନ ସ୍ଥାନ ଚିନ୍ତାମୟୀ ଧାମ ମନ୍ଦିର।
ହରେ କୃଷ୍ଣ ମାତାଜୀ, କଟିଗଲା। ହରେ କୃଷ୍ଣ ମାତାଜୀ, କଟିଗଲା ସାଉଣ୍ଡ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଟିକେ ଲାଷ୍ଟକୁ କଟି ଯାଇଥିଲା।
ହଁ, ଠିକ ଅଛି ପ୍ରଭୁଜୀ, କିଛି ନାହିଁ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ପଞ୍ଚଦଶ ଦିବସ ପଞ୍ଚଦଶ ଅଧ୍ୟାୟ ପାଠ କରିବା ପୂର୍ବରୁ ଏହି ଅଷ୍ଟାଦଶ ଦିବସୀୟ ଭଗବଦ୍ ଗୀତା ପାଠ୍ୟକ୍ରମର ସମସ୍ତ ପ୍ରତିଭାଗୀ ଭକ୍ତମାନଙ୍କୁ ଭଗବତ ଭକ୍ତି ପ୍ରାପ୍ତ ହେଉ, ଏହା ରାଧା ଗୋବିନ୍ଦଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ସେହି ପୁରୁଷୋତ୍ତମ ଯୋଗ। ଯିଏ ପୁରୁଷ ଉତ୍ତମ ଅଟନ୍ତି, ଯିଏ ଶ୍ରେଷ୍ଠ ପୁରୁଷ ଅଟନ୍ତି, ତାହାଙ୍କର ବିଷୟରେ ଆମେ ଆଜି ଜାଣିବା। ଆମେ ଗତ 2 ଦିନ ଜ୍ଞାନ ଯୋଗ ପାଠ କରୁଛେ, ଯାହା କୁହାଯାଇଛି ଯେ ଜ୍ଞାନ ଯୋଗ ହେଉଛି ଏ ଭୌତିକ ଜଗତ ବିଷୟରେ ଜାଣିବା। ଏ ଭୌତିକ ଜଗତ ବିଷୟରେ ତ୍ରୟୋଦଶ ଅଧ୍ୟାୟରେ ଆମେ ଜାଣିଲେ ଯେ ପରମାତ୍ମାଙ୍କର ସାକ୍ଷୀ ବା ପରମାତ୍ମା ଆମର ଶରୀରରେ ରହି ସେ ସଦା ସର୍ବଦା ଆମର ସମସ୍ତ କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି ଏବଂ ସେହି ଦୃଷ୍ଟିକୋଣରୁ ଆମର ଇଚ୍ଛା ଯାହାକି ଦୁରୁପଯୋଗ, ଇଚ୍ଛା ସ୍ୱାଧୀନତାର ଦୁରୁପଯୋଗ କରି ଏକ ଅପ୍ରାକୃତିକ ଇଚ୍ଛା ଦ୍ୱାରା ଆମେ ଏହି ଭୌତିକ ଜଗତରେ ଜନ୍ମ ନେଇଛେ, ଶାଶ୍ୱତ ଜଗତରୁ ଏହି ଭୌତିକ ଜଗତକୁ ଆସିଛେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଯେ ଏ ଭୌତିକ ଜଗତରେ କେଉଁ ପ୍ରକାର ଭାବରେ ଆମେ ସତ୍ୱ ରଜ ତମର ତିନି ଗୁଣରେ ବାନ୍ଧି ହୋଇଛେ। ତ ବର୍ତ୍ତମାନ ଆମେ ଆସି ତ ଯାଇଛେ ଏ ଜଗତକୁ, ଏଇ ଜଗତକୁ ବା ଏ ଜଗତରୁ ମୁକ୍ତି ପାଇବାର ଉପାୟ ଆମେ ତାହାକୁ ଜାଣିବା ବା ଏହି ବଦ୍ଧ ଜୀବନରୁ ସ୍ୱତନ୍ତ୍ରତା ହେବାର ମାର୍ଗ, ଏହି କାରାଗାରରୁ ମୁକୁଳିବାର ମାର୍ଗ ଆମେ ଆଜି ପ୍ରାପ୍ତ କରିବା। ଗତକାଲି ଆମେ ଏହା ଜାଣିଥିଲେ ଯେ ଜୀବାତ୍ମା ପ୍ରକୃତିର ସଙ୍ଗରେ ରହି କେଉଁ ପ୍ରକାର ଭାବରେ ରଜସତ୍ୱ ତମ ଏହି ତିନି ଗୁଣରେ ବାନ୍ଧି ହୋଇଥାଏ ଏବଂ ସେହି ବନ୍ଧନ ଫଳରେ ତାହାର ଗୁଣ, କର୍ମ ଏବଂ ତାହାର କର୍ମର ପ୍ରଭାବ ପରିଣାମ ସବୁ କେଉଁ ପ୍ରକାର ଭାବରେ ଭିନ୍ନତା ହୋଇଯାଇଥାଏ ଏବଂ ଏଥିରୁ ମୁକୁଳିବାର ବା ଏ ବନ୍ଧନରୁ ବା ଏହି ଗୁଣରୁ ମୁକୁଳିବାର ଉପାୟ ମଧ୍ୟ ଭଗବାନ କହିଛନ୍ତି ଯେ ଭଗବାନଙ୍କ ପ୍ରତି ଶାଶ୍ୱତ ଭକ୍ତି। ତ ୟା ପରେ ଆମର ଆଜିର ବିଷୟ ରହୁଛି ଯେ କାଲି ଯେଉଁ କଥା ଶେଷରେ ଭଗବାନ କହିଲେ, ରଜସତ୍ୱ ତମର ଏହି ଗୁଣରୁ ଯଦି ମନୁଷ୍ୟ ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଛି, ଏହି ଗୁଣରୁ ଅତୀତ ହେବାକୁ ଚାହୁଁଛି, ତେବେ ସେ କ'ଣ କରିବାକୁ ପଡ଼ିବ ନା ବ୍ରହ୍ମର ଆଶ୍ରୟ ନେବାକୁ ପଡ଼ିବ। ବ୍ରହ୍ମ ଆଶ୍ରୟ ନେବାକୁ ପଡ଼ିବ। ତେବେ ଅର୍ଜୁନ ପଚାରିଥିଲେ ଯେ ବ୍ରହ୍ମର ଆଶ୍ରୟ, ତେବେ ଆପଣଙ୍କର ଆଶ୍ରୟ ନେବା ଦରକାର ନାହିଁ। ତ ଭଗବାନ କହିଥିଲେ ବ୍ରହ୍ମ ହେଉଛି ମୋର ସୃଷ୍ଟି ବା ମୋର ଆଧାର ବା ବ୍ରହ୍ମ ଯାହା ଭଗବାନଙ୍କର ଗୋଟିଏ ତେଜ। ତ ସେହି ତେଜକୁ ପ୍ରାପ୍ତ କରିବା ଭଗବାନଙ୍କ ନିକଟରେ ପହଞ୍ଚିବାର ରାସ୍ତା ହୋଇଥାଏ। ତେଣୁ ବ୍ରହ୍ମଶକ୍ତିର ଆଧାର ଭଗବାନଙ୍କର, ଭଗବାନ ହେଉଛନ୍ତି ବ୍ରହ୍ମଶକ୍ତିର ଆଧାର। ତେଣୁ ଆମେ ଯଦି ବ୍ରହ୍ମନ ପାଖରେ ପହଞ୍ଚି ପାରିବା, ତେବେ ଆମେ ଏହି ଗୁଣରୁ ଅତୀତ ହେବା। ତେବେ ବର୍ତ୍ତମାନ ଆମେ ଏହା ପଢ଼ିବା ଯେ ଯେଉଁ ଆସକ୍ତି ବିଷୟ କଥା କୁହାଗଲା ଯେ ଏହି ଭୌତିକ ଗୁଣରୁ ଆମେ ଅତୀତ ହେବା ବା ଭୌତିକ ଗୁଣରୁ ଆମେ ମୁକ୍ତ ହେବା, ତେବେ ଭୌତିକ ଗୁଣ ବା ଏ ଭୌତିକ ଜଗତ ବିଷୟରେ ଆମେ ଜାଣିବା ଦରକାର ଏବଂ ଜାଣିବା ଦ୍ୱାରା ହିଁ ଏହି ଜଗତର ଆସକ୍ତିକୁ ଆମେ କ୍ଷୁଣ୍ଣ କରିପାରିବା। କ୍ଷୁଣ୍ଣ କରିବାର ସେ ପ୍ରକ୍ରିୟା ହେଉଛି ପୁରୁଷୋତ୍ତମ ଯୋଗ। ଇଏ ପ୍ରଥମ ଅଧ୍ୟାୟ, ଏଥିରେ ଅର୍ଜୁନଙ୍କର କୌଣସି ପ୍ରଶ୍ନ ନାହିଁ। ଭଗବାନ କ'ଣ କରିଛନ୍ତି, କିଛି ଆରମ୍ଭ କରିଛନ୍ତି ନିଜର କଥା। ତ ଗତକାଲି ଆମେ ଆହୁରି ଗୋଟିଏ ଜିନିଷ ବି ବିଷୟବସ୍ତୁ ଜାଣିଥିଲେ ଯେ ଭଗବାନ ଏହା କହିଛନ୍ତି ଯେ ଭୌତିକ ପ୍ରକୃତିର ତିନି ଗୁଣ କ'ଣ, ରଜସତ୍ୱତମ, ଏବଂ ସେମାନେ କେଉଁ ପ୍ରକାର ଭାବରେ କାମ କରନ୍ତି, କେମିତି ମନୁଷ୍ୟକୁ ବାନ୍ଧି ଦିଅନ୍ତି, ଏବଂ ଜୀବାତ୍ମା ସେଥିରୁ କେମିତି ମାନେ ମୁକ୍ତ ପାଇବାର ଉପାୟ ଖୋଜିଥାଏ ଏବଂ ଏଥିରୁ ମୁକ୍ତ ହେବା ଦ୍ୱାରା ସେ କେଉଁ ପ୍ରକାର ଭାବରେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯାଇଥାଏ। ତ ଏଇ କଥା ଉପରେ ଅର୍ଜୁନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ତାକୁ ବି ଆମେ ଚିନ୍ତା କରିବା ଦରକାର। ଅର୍ଜୁନ ବର୍ତ୍ତମାନ ଭାବୁଛନ୍ତି ଯେ କ'ଣ ସବୁ ଜୀବ ଏଇ କାରାଗାର ଭିତରେ ରହିଥାନ୍ତି, ଏ ଭୌତିକ ଜଗତ ଭିତରେ ବନ୍ଧନରେ ରହିଥାନ୍ତି? ଯଦି ଏଇ ଭୌତିକ ଜଗତ ଭିତରେ ସବୁ ଜୀବ ରହିଥାନ୍ତି, ତେବେ ଭଗବାନ କୃଷ୍ଣ ଯେତେବେଳେ ଏଇ ଜଗତରେ ଆସନ୍ତି, ସିଏ ମଧ୍ୟ କ'ଣ ଏହି ମାୟା ଭିତରେ ରହିଥାନ୍ତି, ଏହି ବନ୍ଧନ ଭିତରେ ରହିଥାନ୍ତି? ଏବଂ ଯେଉଁମାନଙ୍କର ଏଇ ବନ୍ଧନ ପ୍ରତି ଆସକ୍ତି ହେଇଗଲା, ଯେଉଁମାନେ ଭୌତିକ ଜଗତ ହିଁ ମାନେ ସବୁକିଛି ବୋଲି ଭାବିଥାନ୍ତି ଏବଂ ଏହି ଜଗତକୁ ଆସକ୍ତି କରିଥାନ୍ତି, ଏହି ଜଗତକୁ ପ୍ରେମ କରିଥାନ୍ତି, ଏହି ଜଗତ ହିଁ ସବୁକିଛି ବୋଲି ଭାବିଥାନ୍ତି, ସେମାନଙ୍କର ଅବସ୍ଥା କ'ଣ ହୁଏ? ଏବଂ ଯେଉଁମାନେ ଏ ଜଗତରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ହେବାକୁ ଚାହୁଁଛନ୍ତି, ତେବେ ସେହି ସ୍ୱତନ୍ତ୍ରତାର ମାର୍ଗ ଆମେ କେମିତି ପାଇବା? ଏ ସ୍ୱତନ୍ତ୍ରତାର ମାର୍ଗ ଆମେ କେମିତି ପାଇବା? ଦେଖନ୍ତୁ, ଗୋଟିଏ କାରାଗାର। କାରାଗାର ସାଧାରଣତଃ ମାନେ ଦୁର୍ଗ ବୋଲି କୁହାଯାଏ। କାରାଗାରରେ ଜଣେ ରକ୍ଷକ ଥାଆନ୍ତି, ଯାହାକୁ ଆଜିକାଲି ଜେଲର କୁହାଯାଏ ବା ଦୁର୍ଗର ରକ୍ଷକ ଆମେ ଦୁର୍ଗା ବୋଲି କହନ୍ତି। ତ ଏଇ ଜଗତର ରକ୍ଷକ ହେଉଛନ୍ତି ଦୁର୍ଗା ଦେବୀ, ଯିଏକି ମାୟା ଦେବୀ ବୋଲି କହନ୍ତି। ଏବଂ ଏହି କାରାଗାରରେ ବନ୍ଦୀ ହୋଇ କିଏ ରହିଛି? ହରେ କୃଷ୍ଣ କହିବା, ଏହି କାରାଗାରରେ କିଏ ବନ୍ଦୀ ହୋଇ ରହିଛି? ହରେ କୃଷ୍ଣ। ଜୀବାତ୍ମା। ସମସ୍ତ ଜୀବାତ୍ମା ଏହି କାରାଗାରରେ ବନ୍ଦୀ ହୋଇ ରହିଛନ୍ତି। କାରାଗାରରେ ଯିଏ ରହେ ତାକୁ ଗୋଟେ ସ୍ୱତନ୍ତ୍ର ପୋଷାକ ଦିଆଯାଏ, ସ୍ୱତନ୍ତ୍ର ପୋଷାକ ଦିଆଯାଏ। ସେମିତି ଆମେ ଯେତେବେଳେ ଏ କାରାଗାରରେ ବନ୍ଦୀ ହୋଇ ରହିଛେ, ଆମେ କେଉଁ ପୋଷାକ ଧାରଣ କରିଛେ? ସ୍ୱତନ୍ତ୍ର ପୋଷାକ। ହରେ କୃଷ୍ଣ।
ସ୍ଥୂଳ ଶରୀର।
ଶରୀର, ବହୁତ ବଢ଼ିଆ। ଆମେ କାରାଗାରରେ ରହିଲେ କ'ଣ ହୁଏ? ହାତ ଗୋଡ଼ ବନ୍ଧା ହୋଇଥାଏ। ତ ଏହି ଯେଉଁ କାରାଗାର ଅଛି ଭୌତିକ ଜଗତ, ଏଥିରେ କେମିତି ମନୁଷ୍ୟ ବାନ୍ଧି ହେଇଛି? ହରେ କୃଷ୍ଣ।
ସବୁ ସେନ୍ସ ଅର୍ଗାନ୍ସ ଦ୍ୱାରା।
ସତ୍ୱ ରଜ ତମ।
ତ୍ରିଗୁଣ।
ଏବଂ ଏହି କାରାଗାରର ରକ୍ଷକ କିଏ ବା ଯିଏ ପାଳନ କରୁଛନ୍ତି କାରାଗାର ପାଳନ, ଯେମିତି ଜେଲର କିଏ?
ପରମାତ୍ମା।
ଦୁର୍ଗା, ଦୁର୍ଗା ଦେବୀ। ଯିଏ ଦୁର୍ଗାର ରକ୍ଷକ ସେ ହେଉଛନ୍ତି ଦୁର୍ଗା ଦେବୀ। ହେଲା ତ ଏହି କାରାଗାରର ବ୍ୟବସ୍ଥା ଏହି ପ୍ରକାର ଭାବରେ ସମାହିତ ହୋଇଛି। ମନୁଷ୍ୟ ଯେକୌଣସି ସ୍ଥାନକୁ ଦେଖୁଛି, ସେହି ସ୍ଥାନ ସହିତ ନିଶ୍ଚିତ ରୂପେ ତାର କିଛି ଇତିହାସ ଯୋଡ଼ି ହୋଇ ରହିଥାଏ। ଯେକୌଣସି ସ୍ଥାନ ଆମେ ଦେଖିବା, ତା ସହିତ ନିଶ୍ଚିତ ରୂପେ କୌଣସି ନା କୌଣସି ଇତିହାସ ବା ଉଦ୍ଦେଶ୍ୟ ନିଶ୍ଚିତ ରୂପେ ଯୋଡ଼ି ହୋଇ ରହିଥିବ ଏବଂ କୌଣସି ଉଦ୍ଦେଶ୍ୟ ନେଇକରି ହିଁ ସେ ସ୍ଥାନ ବନା ହେଇଥିବ। ବିନା କାରଣରେ କୌଣସି ସ୍ଥାନ ବନାଇନଥିବ, କୌଣସି ପ୍ରକାର ଉଦ୍ଦେଶ୍ୟ ନେଇକରି। ଏବଂ ଏହି ଜଗତ ମଧ୍ୟ ଭଗବାନ ବନେଇଛନ୍ତି ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ। କ'ଣ ନା ଆମେ ସେହି ଉଦ୍ଦେଶ୍ୟକୁ ଯଦି ଜାଣିପାରିବା, ଆମେ ଯଦି ସେହି ଉଦ୍ଦେଶ୍ୟକୁ ଜାଣିପାରିବା, ତେବେ ଆମର ଜୀବନ ସାର୍ଥକ ହୋଇପାରିବ। ଅର୍ଥାତ୍ ବିଦ୍ୟାଳୟ ବନା ହେଇଛି ପାଠ ପଢ଼ିବା ପାଇଁ। ଯଦି ଜଣେ ଛାତ୍ର ବିଦ୍ୟାଳୟର ଉଦ୍ଦେଶ୍ୟ ନ ଜାଣି ବିଦ୍ୟାଳୟ ଯିବ, ସେ ପାଠ ପଢ଼ିପାରିବ କି? ହରେ କୃଷ୍ଣ। ପଢ଼ିପାରିବ ନାଇଁ। ତ ଯେକୌଣସି ସ୍ଥାନର ଉଦ୍ଦେଶ୍ୟ ପୂର୍ଣ୍ଣ ହେବା ଦରକାର, ତେବେ ଯାଇ ସେ ସ୍ଥାନର ପ୍ରକୃତ ବା ସେ ସ୍ଥାନକୁ ଯିବାର ପ୍ରକୃତ ମହତ୍ଵ ଆମେ ପ୍ରାପ୍ତ କରିପାରିବା। ଭଗବାନ ଯଦି ଏ ଭୌତିକ ଜଗତ ବନେଇଛନ୍ତି, ଏ ଭୌତିକ ଜଗତ କାହିଁକି ବନେଇଛନ୍ତି ତାକୁ ମନୁଷ୍ୟ ଜାଣିବା ଦରକାର। ତେଣୁ ଭଗବାନ କ'ଣ କହୁଛନ୍ତି? ଊର୍ଦ୍ଧ୍ୱମୂଳ ମଧ ଶାଖಂ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍।
କ'ଣ କହୁଛନ୍ତି ଭଗବାନ? ନା କୁହାଯାଏ ଯେ ଗୋଟିଏ ଶାଶ୍ୱତ ଅଶ୍ୱତ୍ଥ ବୃକ୍ଷ ଯାହାର ଚେର ଉପରକୁ ରହିଛି ଏବଂ ଶାଖାମାନ ତଳକୁ ରହିଛି ଏବଂ ବିଭିନ୍ନ ପ୍ରକାର ପତ୍ର ବେଦର ସ୍ତୋତ୍ର ରୂପରେ ରହିଛନ୍ତି, ଯିଏ ଏଇ ବୃକ୍ଷକୁ ଜାଣିପାରେ ସିଏ ପ୍ରକୃତରେ ବେଦର ଜ୍ଞାତା ହୋଇପାରେ। ଅର୍ଥାତ୍ ଏହି ବୃକ୍ଷକୁ ଜାଣିବା ଦରକାର। ଏଠି ଆମେ ଚିତ୍ରରେ ବି ଦେଖିପାରୁଥିବା ଯେ ବୃକ୍ଷର ତଳେ ଗୋଟେ ଛାଇ ରହିଛି, ସେଇ ଛାଇର ଚେର ଉପରକୁ ରହିଛି, ଗଛ ତଳକୁ ରହିଛି। ସେଇ କଥା ଏଠି ଭଗବାନ କହୁଛନ୍ତି ଯେ ଚେର ଉପରକୁ ଏବଂ ଡାଳ ତଳକୁ ରହିଥିବା ଗୋଟିଏ ବୃକ୍ଷ, ଏବଂ ଏହି ବୃକ୍ଷକୁ ଯିଏ ଜାଣିପାରେ ସିଏ କ'ଣ ହୋଇପାରେ ନା ପ୍ରକୃତ ବେଦର ଜ୍ଞାତା ହୋଇପାରେ। ତ ଆମ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ବୃକ୍ଷ ଓଲଟା କାହିଁକି? ଯଦି ବୃକ୍ଷ ଓଲଟା କାହିଁକି ନିଆଯାଇଛି? ସିଧା ଯଦି ଗଛ ହେଇଥାନ୍ତା କୁହାଯାଇଥାନ୍ତା ଏ ଗଛ ଯେମିତି ଏ ଜଗତ ସେଇ ପ୍ରକାର ଭାବରେ ଏ ଗଛର ପତ୍ର ଏ ପ୍ରକାର ଏ ପ୍ରକାର ସେ ପ୍ରକାର ତ କୁହାଯାଇଥାନ୍ତା, ଓଲଟା କାହିଁକି ନିଆଯାଇଛି? କାହିଁକି ନା ଇଏ ପ୍ରକୃତରେ ଗୋଟିଏ ଛାଇ। ଗଛ କେବଳ ଓଲଟା ଦେଖାଯିବ କେତେବେଳେ ନା କୌଣସି ପ୍ରକାର ଯଦି ସିଏ ଇମେଜ, ଯେମିତି କହନ୍ତି ମିରର ଇମେଜ ବା ଛାୟା ହେଇପାରିବ। ଇଏ କାହାର ଛାଇ ନା ଆଧ୍ୟାତ୍ମିକ ଜଗତର ଇଏ ହେଉଛି ବିକୃତ ପ୍ରତିବିମ୍ବ। କାହାର ନା ଆଧ୍ୟାତ୍ମିକ ଜଗତର। ଆଧ୍ୟାତ୍ମିକ ଜଗତର ବିକୃତ ପ୍ରତିବିମ୍ବ ହେଉଛି ଏହି ବୃକ୍ଷ। ତ ଏଥିରେ ଯେଉଁ ମାନେ ପ୍ରତିବିମ୍ବର ଯେଉଁ ମିଡ଼ିଆ ମାଧ୍ୟମ ରହିଛି, କ'ଣ ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? କୌଣସି ଦର୍ପଣରେ ହୋଇପାରେ ବା ଜଳରେ ହୋଇପାରେ। ପ୍ରତିବିମ୍ବ ହେବା ପାଇଁ ତ ଗୋଟିଏ ମାଧ୍ୟମ ଦରକାର ନା, ବିନା ମାଧ୍ୟମରେ ପ୍ରତିବିମ୍ବ କେବେ ସୃଷ୍ଟି ହେବ ନାହିଁ। ଏବଂ ସେଇ ପ୍ରତିବିମ୍ବର ମାଧ୍ୟମ କ'ଣ ନା ଜୀବର ସ୍ୱତନ୍ତ୍ର ଇଚ୍ଛା। ଜୀବର ସ୍ୱତନ୍ତ୍ର ଇଚ୍ଛା, ଜୀବ ତ ସ୍ୱତନ୍ତ୍ର ଏବଂ ତାହାର ସ୍ୱତନ୍ତ୍ର ଇଚ୍ଛା। ତେଣୁ ସେହି ଇଚ୍ଛା ମାଧ୍ୟମରେ ଆଧ୍ୟାତ୍ମିକ ଜଗତର ପ୍ରତିଫଳନ ଭିତରେ ସିଏ ରହିଛି। ଆଧ୍ୟାତ୍ମିକ ଜଗତର ପ୍ରତିଫଳନ ଭିତରେ ସିଏ ରହିଛି। ଯେମିତି ମରିଚିକା, ମରୁଭୂମିରେ କ'ଣ ହୋଇଥାଏ? ମରିଚିକା ସୃଷ୍ଟି ହୋଇଥାଏ। ଆତୁର ପ୍ରାଣୀ ତାକୁ ଜଳ ବୋଲି ଗ୍ରହଣ କରି ଦୌଡ଼ିଥାଏ, କେତେ ଆନନ୍ଦ ଜଳ ପ୍ରାପ୍ତି କରିବାର, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, କଷ୍ଟ ପାଇବାରେ ହିଁ ସାର୍ଥକତା ହେଇଥାଏ। ସେଇ ପ୍ରକାର ଭାବରେ ମନୁଷ୍ୟ ଏହି ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ଇଚ୍ଛା ଦ୍ୱାରା। ତ ଆମ ମନରେ ଏହା ବି ପ୍ରଶ୍ନ ଆସୁଥିବ ଯେ ଭଗବାନ ଅଶ୍ୱତ୍ଥ ବୃକ୍ଷର କାହିଁକି ଉଦାହରଣ ଦେଲେ? ଆଉ କିଛି ବୃକ୍ଷ ତ ଉଦାହରଣ ଦିଆଯାଇପାରିଥାନ୍ତା, ବହୁତ ଗୁଡ଼ିଏ ବଡ଼ ବଡ଼ ଗଛ ଅଛି, ଅଶ୍ୱତ୍ଥ ବୃକ୍ଷ କାହିଁକି ଉଦାହରଣ ଦିଆଗଲା? ବଡ଼ ଗଛ ଥାଇପାରେ, କିନ୍ତୁ ଗଛର ଜଟିଳତା କେଉଁଠି ଦେଖିନଥିବେ ଯେ ପ୍ରକାର ଭାବରେ ଅଶ୍ୱତ୍ଥ ବୃକ୍ଷରେ ଅଛି। ଅଶ୍ୱତ୍ଥ ବୃକ୍ଷର ଜଟିଳତା କୌଣସି ଜାଗାରେ ପାଇନଥିବେ। ଆଜି ଭାଗବତମରେ ଯେମିତି ମୁଁ କହୁଥିଲି, କଲିକତାର ଭୌତିକ ଉଦ୍ୟାନ ଯେଉଁ ରହିଛି, ବଟାନିକାଲ ଗାର୍ଡ଼େନ, ସେଥିରେ ଗୋଟେ ବଟବୃକ୍ଷ ଅଛି ଯାହାକି 3 ଏକର ପରିବ୍ୟାପ୍ତ। ବଟବୃକ୍ଷରେ ଏତେ ଯେ ମାନେ ଚେର ରହିଛି, ତାର ପ୍ରକୃତ ଚେର ମଧ୍ୟ କିଏ ଜଣାପଡ଼ୁନାହାନ୍ତି, ଏତେ ଜଟିଳ।
ସେ ଚେର ଏତେ ମଜବୁତ, ବର୍ଷା ପାଣି କ'ଣ ତା ଉପରେ ସମୁଦ୍ର ଚାଲିଲେ ମଧ୍ୟ ସେ ବୃକ୍ଷ ଘୁଞ୍ଚିବ କି ନାହିଁ ଡାଉଟ୍। ଏତେ ମଜବୁତ, ଏତେ ଜଟିଳତା। ତେଣୁ ଏ ଭୌତିକ ଜଗତର ଜଟିଳତାକୁ ଦର୍ଶାଇବା ପାଇଁ ଭଗବାନ କ'ଣ କରିଛନ୍ତି? ଅଶ୍ୱତ୍ଥ ବୃକ୍ଷର ଉଦାହରଣ ପ୍ରଦାନ କରିଛନ୍ତି। ତେବେ ଏଇ ବୃକ୍ଷର ପ୍ରଥମ ଚେର କିଏ? ମୂଳ କେଉଁଠୁ ଆରମ୍ଭ ହେଲା ଯେ ବୃକ୍ଷ କହିପାରିବା? ହରେ କୃଷ୍ଣ। ଏ ଭୌତିକ ଜଗତର ମୂଳ କେଉଁଠୁ ଆରମ୍ଭ ହେଲା? ହରେ କୃଷ୍ଣ।
ହରେ କୃଷ୍ଣ। ଚିନ୍ମୟ ଜଗତରୁ।
ଚିନ୍ମୟ ଜଗତରୁ। ହରେ କୃଷ୍ଣ। ଆଉ କିଏ କହିବା?
ମନରୁ।
ମନରୁ, ବହୁତ ବଢ଼ିଆ। ହରେ କୃଷ୍ଣ। ଆଉ ଏ ଜଗତ ପ୍ରକୃତରେ ଏଇ ଯେଉଁ ଭୌତିକ ଜଗତ, ୟାର ଆରମ୍ଭ କେଉଁଠୁ? ସପ୍ତମ ଅଧ୍ୟାୟରେ ଗୋଲକ ଚାଟରେ ବି ପଢ଼ିଥିବା ବା ଶୁଣିଥିବା।
ବ୍ରହ୍ମଲୋକ।
ବ୍ରହ୍ମଲୋକରୁ। ବ୍ରହ୍ମଲୋକରୁ ଏ ଭୌତିକ ଜଗତ ଆରମ୍ଭ ଏବଂ ବ୍ରହ୍ମା ହେଉଛନ୍ତି ପ୍ରଥମ ଚେର। ସେଇଠୁ ଏ ଭୌତିକ ଜଗତ ସବୁ ମଣିଷର ଇଚ୍ଛାରେ ଯେଉଁ ଆସିଛନ୍ତି, ଭଗବାନ ପଠେଇଛନ୍ତି, ଯାଅ ସେଠିକି ଯାଅ। ଏ ବିଭିନ୍ନ ଯେଉଁ ଶାଖା ଅଛି, ଇଏ ହେଉଛି ବିଭିନ୍ନ ଲୋକ। ଆମେ କହୁଛେ ନା 14ଟା ଲୋକ ଆମର ଅଛି, ଭୂ ଭୁବ ସ୍ୱ, ହଁ ସେମିତି ଅତଳ ବିତଳ ପାତାଳ ରସାତଳ, ଏସବୁ 14 ଲୋକ ଅଛି। ଏସବୁ 14 ଲୋକ ହେଉଛି ଏ ଗୋଟେ ଗୋଟେ ସବୁ ଶାଖା। ଏବଂ ଏଥିରେ ଯେଉଁ ପତ୍ର ଅଛି, ଇଏ କ'ଣ ନା ମନୁଷ୍ୟର ଭୌତିକ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ବେଦକୁ ବ୍ୟବହାର କରିଥାନ୍ତି, ଯେମିତିକି ମୋତେ ପରୀକ୍ଷାରେ ପାସ୍ କରିଦିଅ, ହେ ପ୍ରଭୁ ମୋତେ ଧନ ଦିଅ, ହେ ପ୍ରଭୁ ମୋତେ ସୁନା ଦିଅ, ହେ ପ୍ରଭୁ ମୋତେ ଟଙ୍କା ଦିଅ, ହେ ପ୍ରଭୁ ସିଏ ବଢ଼ିଆ ଗାଡ଼ିଟେ କିଣିଲା, ମୋତେ ତାଠୁ ଆହୁରି ଭଲ ଗାଡ଼ିଟେ ଦିଅ। ହଁ, ଏସବୁ ଜିନିଷ ଯେଉଁ ଭୌତିକ ଜଗତରେ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଆମେ ମାଗିଥାଉ, ଏସବୁ ହେଉଛି ତାର ପତ୍ର। ଏବଂ ଏସବୁ ଫଳ କ'ଣ ଏ ବୃକ୍ଷର? ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଫଳ। ଏ ସମସ୍ତ ଜିନିଷ ମନୁଷ୍ୟକୁ କେବଳ ବାନ୍ଧିଥାଏ। ବୃକ୍ଷ ଯେତେବେଳେ ଅଛି ତାକୁ ତ ଖାଦ୍ୟ ଦରକାର ନା, ବିନା ଖାଦ୍ୟରେ ବୃକ୍ଷ ରହିବ କେମିତି? ଏବଂ ଖାଦ୍ୟ କ'ଣ ନା ପ୍ରକୃତିର ତିନି ଗୁଣ, ରଜ, ସତ୍ୱ, ତମ। ଏଇ ତିନି ଗୁଣ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ବାନ୍ଧି ହୋଇ ରହିଥିବ, ଏ ଭୌତିକ ଜଗତରେ ସେ ରହିଥିବ। ତ ଅର୍ଜୁନ ଯେତେବେଳେ ଏହାକୁ ଦେଖିଛନ୍ତି, ସେ କହୁଛନ୍ତି ଇଏ ତ ବହୁତ ଜଟିଳ ଅନୁଭବ ହେଉଛି, ଜଗତ ତ ବହୁତ ଜଟିଳ ଅନୁଭବ ହେଉଛି। ଭଗବାନ କହୁଛନ୍ତି ବିଲକୁଲ କିଏ ବି ଆକୁ ବୁଝିପାରେ ନାହିଁ, ଏ ବୃକ୍ଷ କେଉଁଠି ଆରମ୍ଭ ଏବଂ କେଉଁଠି ଶେଷ, ଏବଂ ଏ ବୃକ୍ଷର ପ୍ରକୃତ ଜଡ଼ ବା ପ୍ରକୃତ ଚେର ଆରମ୍ଭ ଆକୁ ବୁଝନ୍ତି ନାହିଁ, କେହି ବି ବୁଝନ୍ତି ନାହିଁ। ଯଦି କିଏ ଆକୁ ଯଦି ବୁଝନ୍ତି ନାହିଁ, ତେବେ ଏଥିରୁ କେଉଁ ପ୍ରକାର ଭାବରେ ଆମେ ମୁକ୍ତି ପାଇବା? ଅର୍ଜୁନଙ୍କର ପ୍ରଶ୍ନ। ତ ଭଗବାନ କହୁଛନ୍ତି ଦୃଢ଼ତାର ସହିତ ଏ ବୃକ୍ଷକୁ କାଟିଦେବାକୁ ପଡ଼ିବ। ଦୃଢ଼ତାର ସହିତ ଏ ବୃକ୍ଷକୁ କାଟିଦେବାକୁ ପଡ଼ିବ ଅତି ସହଜରେ। ଏଇଠି ଆମେ ଯେଉଁ ଚିତ୍ରରେ ଦେଖୁଛେ ସେ ଲୋକଟି ଗଛ କାଟୁଛି, ସେମିତି ଗଛ ଇଏ ନୁହେଁ, ଇଏ ହେଉଛି ବଟବୃକ୍ଷ। କେତେ ଯେ ଚେର ଇଏ ରହିଛି କହିହେବନି, କାହାକୁ କାହାକୁ କାଟିପାରିବା ଆମେ କହିହେବନି, ସମସ୍ତଙ୍କୁ କାଟିବାକୁ ପଡ଼ିବ। ଆମେ ଯଦି କହିବା ଯାଇ ମୂଳ ଯେଉଁ ଅଛି ମୋଟା ହେଇକିରି ଗଣ୍ଡି, ତାକୁ ଯଦି କାଟିଦେବା ନାହିଁ, ସେଥିପାଇଁ ତ ଅସୁସ୍ଥ ବୃକ୍ଷ ନିଆହେଇଛି, ତାକୁ କାଟିଲେ ବି ଅସୁସ୍ଥ ବୃକ୍ଷ ବଞ୍ଚି ରହିବ, ହଜାରେ ଚେର ରହିଛି। ଏ ଜଟିଳତାକୁ ସମ୍ପୂର୍ଣ୍ଣ ରୂପେ କାଟିବାକୁ ପଡ଼ିବ। ତ ଅର୍ଜୁନ କହୁଛନ୍ତି ୟାକୁ କେମିତି କାଟିବା ଆମେ? ଏତେ ବଡ଼ ଜଟିଳ ଗଛକୁ, ବୃକ୍ଷକୁ ଆମେ କାଟିବା କେମିତି? ଭଗବାନ କହୁଛନ୍ତି ବୈରାଗ୍ୟର କୁରାଢ଼ୀରେ। ଗଛ କେମିତି କଟାଯାଏ? କୁରାଢ଼ୀରେ। ଏବଂ ସେ କୁରାଢ଼ୀ କେମିତି ନା ବୈରାଗ୍ୟ ରୂପକ କୁରାଢ଼ୀରେ। ଆମେ ଦେଖିଛେ ନା, ଗଛ କାଟିବାକୁ କୁରାଢ଼ୀ ବ୍ୟବହାର କରାଯାଏ। ଏବଂ ଯେଉଁମାନେ ଦେଖିଥିବେ, ବଡ଼ ବଡ଼ ଗଛ କାଟିଲା ସମୟରେ କ'ଣ କରିଥିବେ? 20, 25, 30 କୁରାଢ଼ୀରେ ପାହାର ପକାଇବେ। ତାପରେ କ'ଣ କରିବେ? କୁରାଢ଼ୀକି ସାଙ୍ଗେ ସାଙ୍ଗେ ଗୋଟେ ପଥରରେ ଘଷିବେ, ଦାଢ଼ କରିବେ, ନହେଲେ ଦାଢ଼ ମରିଯିବ, ଆଉ କଟିବନି। କିଏ ଦେଖିଛନ୍ତି? ହରେ କୃଷ୍ଣ। ମୋତେ ଲାଗୁଛି ସମସ୍ତେ ବୋଧେ ମ୍ୟୁଟ୍ ହୋଇଯାଉଛନ୍ତି। ହଁ, ଠିକ୍ ଅଛି। ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି, ଏଇ ଯେଉଁ ବୈରାଗ୍ୟ କୁରାଢ଼ୀକି କେମିତି ଦାଢ଼ କରିବା? ସେ ସିନା ଲୁହାର କୁରାଢ଼ୀ ଯେ ଆମେ ପଥରରେ ଦାଢ଼ କରିଦେଉଛେ, ଆପଣ ଯେ କହୁଛନ୍ତି ବୈରାଗ୍ୟ କୁରାଢ଼ୀରେ ଆକୁ କାଟିବା, ଏ ବୈରାଗ୍ୟ କୁରାଢ଼ୀରେ, ଏ ବୈରାଗ୍ୟ କୁରାଢ଼ୀକୁ କେମିତି ଆମେ ଦାଢ଼ କରିବା? ଭଗବାନ କହୁଛନ୍ତି ଜ୍ଞାନ ଆଉ ବିବେକ ଦ୍ୱାରା। ଜ୍ଞାନ, ଭଗବତ ଜ୍ଞାନ ଏବଂ ଭଗବତ ବିବେକ, ଅର୍ଥାତ୍ ଭଗବାନ ଆଧ୍ୟାତ୍ମିକ ବିବେକ ଦ୍ୱାରା ଆମେ ଆକୁ ବୈରାଗ୍ୟକୁ ତେଜିଆନ କରିପାରିବା, ବୈରାଗ୍ୟକୁ ବୃଦ୍ଧି କରିପାରିବା ଏବଂ ତଦ୍ୱାରା ଏ ଜଟିଳ ବୃକ୍ଷକୁ କାଟି ଦେଇପାରିବା। ତ ଅର୍ଜୁନ କହୁଛନ୍ତି, ଠିକ୍ ଅଛି, ଯଦି ସେମିତି ତେବେ କୌଣସି ପ୍ରକାର ଯଦି ଏ ଗଛକୁ ଆମେ ସେ ପ୍ରକାର କାଟିଦେଲେ, କାଟିଦେଲା ପରେ କ'ଣ ହେବ? ଏ ଗଛକୁ କାଟିଦେଲା ପରେ ହେବ କ'ଣ? ତା ବିଷୟରେ ଆମେ ଯିବା। ଗୋଟେ ଜିନିଷ ମୁଁ ଏଠି ପଚାରିବି, ଏ ଯେଉଁ ଭଗବାନ କହିଲେ ଜ୍ଞାନ ଏବଂ ବୈରାଗ୍ୟ ଦ୍ୱାରା, ଏ ଜ୍ଞାନ ଏବଂ ବିବେକ ଦ୍ୱାରା ଏ ବୈରାଗ୍ୟକୁ ତେଜିଆନ କରିପାରିବା। ତ ଜ୍ଞାନ ଆଉ ବିବେକ କେଉଁଠୁ ଆସେ? ଆମେ ପଢ଼ିଛେ, ଏଇଟା ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ିଛେ, ଷଷ୍ଠ ଅଧ୍ୟାୟରେ ମଧ୍ୟ ପଢ଼ିଛେ। ଜ୍ଞାନ ଆଉ ବିବେକ କେଉଁଠୁ ଆସେ? ହରେ କୃଷ୍ଣ।
ଭଗବତ ପାଠ ଦ୍ୱାରା।
ଆଉ ଟିକେ।
ପ୍ରଭୁଜୀ, ମନ।
ମନରୁ।
ଇଚ୍ଛା ଶକ୍ତିରୁ।
ବୁଦ୍ଧିରୁ ପ୍ରଭୁଜୀ।
ନିଷ୍କାମ କର୍ମ ଦ୍ୱାରା। ଇଏ କର୍ମଯୋଗର ବିଷୟ। ନିଷ୍କାମ କର୍ମ ଦ୍ୱାରା ଜ୍ଞାନ ଏବଂ ବିବେକ ତେଜିଆନ ହୋଇଥାଏ ଏବଂ ତା ଦ୍ୱାରା କ'ଣ ହୋଇଥାଏ ନା ବୈରାଗ୍ୟ ପ୍ରାପ୍ତ ହୋଇଥାଏ। ନିଷ୍କାମ କର୍ମରୁ ବୈରାଗ୍ୟ ପ୍ରାପ୍ତ ହେବା। ତ ଏଇ ନିଷ୍କାମ କର୍ମରେ ଆମେ ଯଦି ଲିପ୍ତ ରହିବା, ଆମ ଭିତରେ ବୈରାଗ୍ୟତା ବୃଦ୍ଧି ହେବ ଏବଂ ଭୌତିକ ଜଗତର ଏଇ ଜଟିଳ ବୃକ୍ଷକୁ ଆମେ କାଟିବାରେ ସମ୍ଭବ ହେବ। ତ ତାପରେ ଅର୍ଜୁନ ପଚାରୁଛନ୍ତି, ଯଦି ଏହାକୁ କାଟି ଦେଇପାରିଲେ ତାପରେ କ'ଣ ହେବ? ଭଗବାନ କ'ଣ କହୁଛନ୍ତି? ତତଃ ପଦଂ ତତ୍ପରିମାର୍ଗିତବ୍ୟଂ। ଏହି ବୃକ୍ଷକୁ କାଟିଦେଇ ଆମେ କ'ଣ କରିବା ନା ଆମର ପ୍ରକୃତ ଜଗତକୁ ଖୋଜିବାକୁ ପଡ଼ିବ। ଯେଉଁ ସ୍ଥାନକୁ ଗଲା ପରେ ଆଉ ବୃକ୍ଷ କାଟିବାକୁ ପଡ଼ିବନି, ଯେମିତି ସେ ସ୍ଥାନକୁ, କେଉଁ ସ୍ଥାନ ନା ଯାହା ଭଗବତ ଧାମ, ଏବଂ ସେହି ସ୍ଥାନକୁ ପ୍ରାପ୍ତ ନିମିତ୍ତ ଭଗବାନଙ୍କ ପାଖରେ ଶରଣାଗତ ହେବାକୁ ପଡ଼ିବ। ତ ଅର୍ଜୁନ କହୁଛନ୍ତି, ତେବେ ଭଗବାନଙ୍କ ପାଖରେ ଶରଣାଗତ ହେବାର ପ୍ରୋସିଜର, ପଦ୍ଧତି କ'ଣ, ବିଧି କ'ଣ? ତ ଭଗବାନ କହୁଛନ୍ତି, ପ୍ରଥମେ ମିଥ୍ୟା ଅଭିମାନର ଭ୍ରମତାରୁ ମୁକ୍ତ ପାଇବାକୁ ପଡ଼ିବ। ରେ ଜୀବ, ପ୍ରଥମେ ମିଥ୍ୟା ଅଭିମାନରୁ, ମିଥ୍ୟା ଅଭିମାନର ଭ୍ରମରୁ ମୁକ୍ତ ହେବାକୁ ପଡ଼ିବ। ମୁଁ ପୁରୁଷ, ମୁଁ କଲି, କିଛି ନାହିଁ। ଏ ଭୌତିକ ଜଗତରେ ମନୁଷ୍ୟ ଗୋଟିଏ ଭୌତିକ, ଆମେ ପଢ଼ିଲେ ଭୌତିକ ପୁରୁଷ ପ୍ରକୃତି ପଢ଼ିଲେ। ପୁରୁଷ ଆମେ ଯାହାକୁ କହୁଛେ ତଥାକଥିତ ପୁରୁଷ, ସିଏ ବି ପ୍ରକୃତି। ଏହି ଜଗତରେ ଗୋଟିଏ ପୁରୁଷ, ସିଏ ହେଉଛନ୍ତି ଭଗବାନ। ଆମେ ଯଦି ନିଜକୁ ପୁରୁଷ ମାନିବା, ଆମେ ଯଦି ନିଜକୁ କ୍ରିଏଟର ବୋଲି ଭାବିବା, ସିଏ ଆମର ଭ୍ରମ। ଏଇଟା ମୋର, ଏଇଟା ମୁଁ କରିଛି, ଏ ଗଛଟା ମୁଁ ଲଗେଇଛି, ଏ ଗାଡ଼ିଟା ମୁଁ କିଣିଛି, ମୁଁ ପାଠ ପଢ଼ି ବଡ଼ ହୋଇଛି, ମୁଁ ଏହା କରିଦେଇ ପାରିଲି, ମୋର ଏତେ ଧନ ଅଛି, ନାଇଁ ମୋ ଶରୀର ଏତେ ସୁନ୍ଦର ଦିବ୍ୟ ଶରୀର, ନାଇଁ ମୁଁ ଏତେ ସୁନ୍ଦର ସଜେଇ ପାରିଛି, ମୁଁ ବହୁତ ସୁନ୍ଦର। ଏ ସବୁ ମିଥ୍ୟା ଅଭିମାନ ଭ୍ରମରୁ ମୁକ୍ତ ହେବାକୁ ପଡ଼ିବ। ଏବଂ ଏ ଭୌତିକ ପ୍ରକୃତିରେ ନିଜକୁ ନିଜେ ସ୍ୱାମୀ କହିବାର ଆମକୁ ଛାଡ଼ିବାକୁ ପଡ଼ିବ। ନିର୍ମାଣ ମୋହା ଜିତସଙ୍ଗ ଦୋଷା ଅଧ୍ୟାତ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟଂ ତତ୍। ଯିଏ ମିଥ୍ୟା ପ୍ରତିଷ୍ଠା, ମୋହ ଏବଂ କୁସଙ୍ଗତିରୁ ମୁକ୍ତ ହୁଏ, ସିଏ ଏ ଜଗତର ଶାଶ୍ୱତ ତତ୍ତ୍ୱକୁ ବୁଝିବାରେ ସମର୍ଥ ହୁଏ। ଯିଏ ଭୌତିକ କାମକୁ ନଷ୍ଟ କରିଦିଏ, ଯିଏ ସୁଖ ଦୁଃଖର ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଥାଏ, ଯାହା ପାଖରେ କୌଣସି ମୋହ ନଥାଏ, ଯିଏ ସେହି ପରମ ପୁରୁଷଙ୍କର ଶରଣାଗତ ହୋଇଥାଏ, ସିଏ ହିଁ ପ୍ରକୃତ ଶାଶ୍ୱତ ରାଜ୍ୟ ପ୍ରାପ୍ତ କରିପାରିବ। ସିଏ ହିଁ ପ୍ରକୃତ ଶାଶ୍ୱତ ରାଜ୍ୟ ପ୍ରାପ୍ତ କରିପାରିବ, ଯେଉଁଠାକୁ ଗଲେ ମନୁଷ୍ୟ ଆଉ ଫେରି ଆସେ ନାହିଁ। ଏ ସଂସାରରୁ ମନୁଷ୍ୟ ଯେତେବେଳେ ଆସେ, ସେ ନିଶ୍ଚିତ ରୂପେ ଫେରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଦେବି, ଗୋଟିଏ ହେଲା ଲଜିଂ। ଲଜିଂରେ ଆମେ କ'ଣ କରୁଛେ? କିଛି ଦିନ ରହୁଛେ, ଆରାମ ମଜା ମଜଲିସ କରୁଛେ, ଫେରି ଆସୁଛେ। ଆଉ ଗୋଟିଏ ହେଲା ଡାକ୍ତରଖାନା। ଆଜିକାଲି ତ ଡାକ୍ତରଖାନା ମଧ୍ୟ ଲଜିଂରୁ କିଛି କମ୍ ନାହିଁ, ପୁରା ବହୁତ ବଢ଼ିଆ ସଫିଷ୍ଟିକେଟେଡ୍ ଥାଉଛି। କିନ୍ତୁ ରୋଗର ତ କଷ୍ଟଟା ଥାଉଛି ନା, ରୋଗର କଷ୍ଟଟା ତ ଯେତେ ସୁନ୍ଦର ଲଜିଂ ଥିଲେ ମଧ୍ୟ କଷ୍ଟଟା ତ ନଥାଉଛି। ମନୁଷ୍ୟ ଆସୁଛି, କଷ୍ଟ ପାଉଛି ଏବଂ କିଛି ଦିନ ପରେ ସେଠୁ ଫେରିକିରି ଯାଉଛି। ଏ ଦୁଇଟା ଉଦାହରଣ ଭିତରୁ ଭୌତିକ ଜଗତ କେଉଁ ପ୍ରକାର ଉଦାହରଣ? ଲଜିଂ ନା ଇଏ ଡାକ୍ତରଖାନା? ହରେ କୃଷ୍ଣ।
ଡାକ୍ତରଖାନା।
ହରେ କୃଷ୍ଣ।
ଡାକ୍ତରଖାନା।
ହଁ, ଇଏ ହେଉଛି ଡାକ୍ତରଖାନା। ବଡ଼ କଷ୍ଟ, ଅତି କଷ୍ଟରେ କଷ୍ଟ ସହିବା, ଶେଷକୁ ରାମ ନାମ ସତ୍ୟ। ତ ଇଏ ଜଗତ ହେଉଛି ସେଇ ପ୍ରକାର। ତେଣୁ ମନୁଷ୍ୟ ସେଇ ଶାଶ୍ୱତ ଦିବ୍ୟ ସ୍ଥାନକୁ ଯିବା ଦରକାର, ଯେଉଁଠି ଲଜିଂର ସୁବିଧା ଅତି ଆନନ୍ଦରୁ ତାଠାରୁ ଆହୁରି ଅଧିକ ମାତ୍ରାରେ ସୁବିଧା, ଆଉ ଫେରିବାକୁ ପଡ଼େନି ସେଠି, ପୁରା ଲାଇଫ୍ ଟାଇମ୍ ଫ୍ରି। ତ ଭଗବାନ କହୁଛନ୍ତି, ମୋର ସେହି ଧାମ, ଯେଉଁ ଧାମ ସୂର୍ଯ୍ୟଚନ୍ଦ୍ର ଦ୍ୱାରା ଆଲୋକିତ ହୋଇନଥାଏ, କୌଣସି ସୂର୍ଯ୍ୟଚନ୍ଦ୍ର ଦ୍ୱାରା ଆଲୋକିତ ହୋଇନଥାଏ, କି କୌଣସି ବିଜୁଳି ବତି ନଥାଏ, କି କୌଣସି ଦୀପ ଅଗ୍ନି ଦ୍ୱାରା ଆଲୋକିତ ହୋଇନଥାଏ। ସାଧାରଣତଃ ବ୍ରହ୍ମାଣ୍ଡ କ'ଣ? ଆମର ବ୍ରହ୍ମାଣ୍ଡ ସୂର୍ଯ୍ୟଚନ୍ଦ୍ର ଦ୍ୱାରା ଆଲୋକିତ ହୋଇଥାନ୍ତି। ସୂର୍ଯ୍ୟଚନ୍ଦ୍ର ରହିଥାନ୍ତି, ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ, ଏବଂ ସେହି ସ୍ଥଳଭାଗ ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ୱାରା ଆଲୋକିତ ହୋଇଥାଏ। ଇଏ ହେଉଛି ଭୌତିକ ବ୍ରହ୍ମାଣ୍ଡ। କିନ୍ତୁ ଯାହା ଆଧ୍ୟାତ୍ମିକ ଜଗତ ଅଛି, ଯାହା ଆଧ୍ୟାତ୍ମିକ ଜଗତ, ସେଇଠି ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଆଲୋକିତ ହୋଇନଥାଏ ଏବଂ ସେଇଟାକୁ ଯେଉଁ ମନୁଷ୍ୟ ଥରେ ଯାଏ, ସେ ଆଉ ପୁନର୍ବାର ଆସେ ନାହିଁ। ପୁନର୍ବାର ଆଉ ଏ ଭୌତିକ ଜଗତକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ତ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା, ନିଜର ଧାମ ବିଷୟରେ ମନୁଷ୍ୟ ପାଖରେ ବହୁତ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ଆଜିକାଲିର ଆଡ଼ଭର୍ଟାଇଜମେଣ୍ଟ ଯୁଗ ନା, ଆଡ଼ଭର୍ଟାଇଜମେଣ୍ଟ ଯାହା ଦେଖିଲେ ମନୁଷ୍ୟ ସେପଟେ ଚାଲିଲେ। ଏବଂ ଭଗବାନ ଅତି ସୁନ୍ଦର ଭାବରେ ଆମକୁ ତାଙ୍କର ରାଜ୍ୟର, ଆମର ଯେଉଁ ନିଜ ଘରର ଜାଗାର ବହୁତ ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। କିନ୍ତୁ ଆମେ ସେଇ ଜିନିଷ ଦେଖୁନେ ନା, ଆମେ ସବୁ ଭୌତିକ ଆଡ଼ଭର୍ଟାଇଜମେଣ୍ଟ ପଥରେ ପହଞ୍ଚିଛେ। କ୍ୟାଲସିୟମ ଆମେ ବିଜ୍ଞାନରେ ପଢ଼ିଲେ, କ୍ୟାଲସିୟମ ଶରୀରରେ ରହିଲେ ଦାନ୍ତ ସୁଦୃଢ଼ ହୁଏ। କିନ୍ତୁ କିଏ ଲେଖିଦେଉଛି ଏ ପେଷ୍ଟରେ କ୍ୟାଲସିୟମ ଅଛି, ଲଗେଇଲେ ଦାନ୍ତ ସୁଦୃଢ଼ ହେବ, ଆମେ ଚାଲିଲେ ସେପଟେ, କ୍ୟାଲସିୟମ ଲଗେଇଲେ ଦାନ୍ତ ସୁଦୃଢ଼ ହେବ। ଇଏ ହେଉଛି ଭୌତିକତା। ଭଗବାନ ଆଧ୍ୟାତ୍ମିକ ଜଗତର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆମ ଆଗରେ ରଖିଛନ୍ତି। ନିଜର ପ୍ରକାଶରେ ପ୍ରକାଶିତ ହୋଇପାରିବ, ଆନନ୍ଦ ହିଁ ଆନନ୍ଦ, ସଚିତାନନ୍ଦ ପ୍ରାପ୍ତ ହେବ। ଜନ୍ମ ମୃତ୍ୟୁର ଚକ୍ରରୁ, ଭୌତିକ ଜଗତର ଯେଉଁ କଷ୍ଟ, ପ୍ରତି ମୁହୂର୍ତ୍ତର ଯେଉଁ କଷ୍ଟ, ସେ କଷ୍ଟରୁ ମୁକ୍ତ ପାଇପାରିବ। ଯାହା ଚାହିଁବ ତାହା ଖାଇପାରିବ, ଯେତେବେଳେ ଚାହିଁବ ସେତେବେଳେ ତୁମେ ପ୍ରାପ୍ତ କରିପାରିବ। ଯେଉଁ ପ୍ରକାର ତୁମେ ସୁବିଧା ଦେଖୁଛ, ସବୁ ସୁବିଧା ମୋର ଶାଶ୍ୱତ ରାଜ୍ୟରେ ଅଛି। ଯାହା ତୋର ନିଜ ଘରରେ ଯିବ, ତୁ ଫେରି ଆସେ, ତୁ ଫେରି ଆସେ। ତେବେ ବି ଆମେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁନାହିଁ। ପ୍ରକୃତରେ ତ ଅର୍ଜୁନଙ୍କର ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ଜୀବ ସେହି ଜାଗାରୁ ଆସିଛନ୍ତି, ତେବେ ସେଇ ଧାମରୁ ଜୀବ ଆସିଲା କାହିଁକି? ତ ଭଗବାନ କହୁଛନ୍ତି ସମସ୍ତେ ହେଉଛନ୍ତି ମୋର ଶାଶ୍ୱତ ଅଂଶ। ସମସ୍ତ ଜୀବ ହେଉଛନ୍ତି ମୋର ଶାଶ୍ୱତ ଅଂଶ। ଶାଶ୍ୱତ ଅଂଶ ମାନେ କେମିତି ଆମେ ବୁଝିବା? ଗୋଟିଏ ଛୋଟିଆ ଉଦାହରଣ। ଗୋଲାପ ଫୁଲରେ ବହୁତ ଗୁଡ଼ିଏ ପାଖୁଡ଼ା ଥାଏ। ହରେ କୃଷ୍ଣ, ହଁ କି ନାହିଁ? ଆଚ୍ଛା, ମୋ ଆୱାଜ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ତ?
ହଁ ପ୍ରଭୁଜୀ।
ହଁ। ଯଦି ମୁଁ ଗୋଲାପ ଫୁଲରୁ ଗୋଟିଏ ପାଖୁଡ଼ାକୁ ଅଲଗା କରିଦେବି, ସେଥିରେ ଯେଉଁ ଗୋଲାପ ମାନେ ଯେଉଁ ସୁଗନ୍ଧ, ମୂଳ ଗୋଲାପ ଫୁଲର ସୁଗନ୍ଧରୁ ଅଲଗା ହେବ ନା ସମାନ ହେବ?
ସମାନ ହେବ।
ସମାନ ହେବ। ଆମେ ଭୋଜିରେ କ୍ଷୀରି କରୁଛେ, ବଡ଼ ହଣ୍ଡାରେ ପୁରା କ୍ଷୀରି କରୁଛେ। ସେଥିରୁ ମୁଁ ଗୋଟିଏ ଚାମଚ କ୍ଷୀରି ବାହାର କରିନେବି ଏବଂ ତାହାର ସ୍ୱାଦ ହଣ୍ଡାରେ ଥିବା, ବଡ଼ ହଣ୍ଡାରେ ଥିବା କ୍ଷୀରିର ସ୍ୱାଦରୁ ଅଲଗା ହେବ ନା ସମାନ ହେବ?
ସମାନ ହେବ।
ସମାନ ହେବ।
ସମାନ।
ସମାନ ହବ।
ସେଇ ପ୍ରକାର ଭାବରେ ଆମେ ହେଲେ ସବୁ ଭଗବାନଙ୍କର ଶାଶ୍ୱତ ଅଂଶ। ଅର୍ଥାତ୍ ଭଗବାନଙ୍କର ଯେଉଁ ପ୍ରକାର ସ୍ୱରୂପ, ଯେଉଁ ପ୍ରକାର ଗୁଣ, ସେ ଗୁଣ ଆମ ପାଖରେ ଅଛି, ସେଇ ବାସନା ଆମ ପାଖରେ ମଧ୍ୟ ଅଛି। ତେବେ ମନୁଷ୍ୟ ଭଗବାନଙ୍କର ଶାଶ୍ୱତ ଅଂଶ ହେଇ ପୁଣି ଭୌତିକ ଜଗତକୁ ଆସିଲା କାହିଁକି?
ଇଏ ଆଉ ଥରେ ପ୍ରଶ୍ନ ଆସିଲା ଅର୍ଜୁନଙ୍କ ମନରେ, ଆହୁରି ଗଭୀରତମ ପ୍ରଶ୍ନ। ଯିଏ ଭଗବାନଙ୍କର ଶାଶ୍ୱତ ଅଂଶ, ଭଗବାନଙ୍କର ସମସ୍ତ ମାନେ ଗୁଣ ତା ପାଖରେ ପରିପୂର୍ଣ୍ଣ ଥାଇ ମଧ୍ୟ ସେ କ'ଣ କଲା, କାହିଁକି ଆସିଲା? ନା ଭଗବାନ ହେଉଛନ୍ତି ପୂର୍ଣ୍ଣ ସ୍ୱତନ୍ତ୍ର। ଭଗବାନ ପୂର୍ଣ୍ଣ ସ୍ୱତନ୍ତ୍ର, ତାଙ୍କୁ କୌଣସି ଶକ୍ତି ବାନ୍ଧିପାରେ ନାହିଁ, ପୂର୍ଣ୍ଣ ସ୍ୱତନ୍ତ୍ର। ମନୁଷ୍ୟ ମଧ୍ୟ ଭଗବାନଙ୍କର ଶାଶ୍ୱତ ଅଂଶ ଯୋଗୁଁ ସିଏ ମଧ୍ୟ ପୂର୍ଣ୍ଣ ସ୍ୱତନ୍ତ୍ର, ସିଏ ମଧ୍ୟ ପୂର୍ଣ୍ଣ ସ୍ୱତନ୍ତ୍ର। ମନୁଷ୍ୟ ସ୍ୱତନ୍ତ୍ରତାର ଯଦି ଦୁରୁପଯୋଗ କରିବ ତେବେ ସିଏ ବନ୍ଧନରେ ବାନ୍ଧି ହେବ। ଯଦି ସିଏ ସେଇ ସ୍ୱତନ୍ତ୍ରତାର ସଦୁପଯୋଗ କରିବ ତେବେ ସିଏ ମୁକ୍ତି ପ୍ରାପ୍ତ ହେବ। ତେଣୁ ସ୍ୱତନ୍ତ୍ରତା ମନୁଷ୍ୟକୁ ଉତ୍ତମତା ମଧ୍ୟ ପ୍ରଦାନ କରିଥାଏ, ଅଧମତା ମଧ୍ୟ ପ୍ରଦାନ କରିଥାଏ। ଯେତେବେଳେ ସ୍ୱତନ୍ତ୍ରତାର ଆମେ ଦୁରୁପଯୋଗ କରିବା ସେତେବେଳେ ଆମେ ଅଧମତା ପ୍ରାପ୍ତି ହେବା। ତେଣୁ ଏହି ବଦ୍ଧ ଜୀବନର କାରଣରୁ ସିଏ ମନ ସହିତ ପାଞ୍ଚଟା ଇନ୍ଦ୍ରିୟ ଅର୍ଥାତ୍ ଛଅ ଇନ୍ଦ୍ରିୟଙ୍କର ଭିତରେ କଠିନ ସଂଘର୍ଷ କରିଥାଏ। ଏ ବଦ୍ଧ ଜୀବନ ଯୋଗୁଁ ସିଏ ଇନ୍ଦ୍ରିୟମାନଙ୍କ ସହିତ ସଂଘର୍ଷ କରିଥାଏ। ଇନ୍ଦ୍ରିୟମାନେ ତାକୁ ଟାଣୁଥାନ୍ତି, ମନ ତାକୁ ଟାଣୁଥାଏ, ସେମାନଙ୍କ ସହିତ ଯୁଦ୍ଧ କରୁଥାଏ। ସଦା ସର୍ବଦା ଯୁଦ୍ଧ, ସଦା ସର୍ବଦା ଯୁଦ୍ଧ। ମମେକାଂଶୋ ଜୀବାଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ପ୍ରକୃତି ସ୍ଥାନି କର୍ଷତି। ଯେମିତି ଯେତେବେଳେ ଆମେ ଦେଖୁଥିବା ନା, ନିଆଁ ଯେତେବେଳେ ଲାଗିଥିବ ସେଥିରୁ ଛୋଟ ଛୋଟ ନିଆଁ ଅଂଶ ବାହାରକୁ ଆସୁଥିବେ। ତ ସେଇ ପ୍ରକାର ଭାବରେ ଆମେ ଭଗବାନଙ୍କର ପ୍ରକୃତ ଅଂଶ, ଅଗ୍ନିର ଅଂଶ, ଯେମିତି ଗୋଲାପ ଫୁଲର ପାଖୁଡ଼ା, ଯେମିତି କ୍ଷୀରି ହାଣ୍ଡିରୁ କ୍ଷୀରି ବାହାର କରି, ଆମେ ଭଗବାନଙ୍କର ଅଂଶ, ଭଗବାନଙ୍କର ଯେଉଁ ସ୍ୱତନ୍ତ୍ରତା ସ୍ୱଭାବ ଆମ ପାଖରେ ଥିଲା, କିନ୍ତୁ ଆମେ କ'ଣ କଲେ, ତାକୁ ଦୁରୁପଯୋଗ କରିବା ଯୋଗୁଁ ଏ ବଦ୍ଧ ଜୀବନ ଭିତରେ ବାନ୍ଧି ହୋଇ ପ୍ରତିନିତ୍ୟ ସଂଘର୍ଷ କରୁଛେ। ପ୍ରତିନିତ୍ୟ, ପ୍ରତି ମୁହୂର୍ତ୍ତ, ପ୍ରତିକ୍ଷଣ ଆମେ ସଂଘର୍ଷରତ। କେତେବେଳେ ପାଇବା ପାଇଁ, କେତେବେଳେ ଛାଡ଼ିବା ପାଇଁ, କେତେବେଳେ ନେବା ପାଇଁ, କେତେବେଳେ ଧରିବା ପାଇଁ, କେତେବେଳେ ଖାଇବା ପାଇଁ, କେତେବେଳେ ଶୋଇବା ପାଇଁ, କେତେବେଳେ ଉଠିବା ପାଇଁ, ପ୍ରତି ମୁହୂର୍ତ୍ତ ପ୍ରତି ଜିନିଷରେ ଆମେ ସଂଘର୍ଷ କରୁଛେ। ତାପରେ କ'ଣ କହୁଛନ୍ତି ଭଗବାନ? ଶରୀରଂ ପଦମାପ୍ନୋତି, ଶରୀରଂ ଯଦବାପ୍ନୋତି ୟଚ୍ଚାପ୍ୟୁକ୍ତାମତୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁ ଗନ୍ଧା ନିବାସୟା। ଏହି ପ୍ରକାର ସଂଘର୍ଷ ଯୋଗୁଁ ମନୁଷ୍ୟ କ'ଣ କରିଥାଏ ନା ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୁରି ବୁଲୁଥାଏ। ସିଏ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲୁଥାଏ। ତ ଅର୍ଜୁନ କହୁଛନ୍ତି, ତେବେ ଆମେ ଏ ସଂଘର୍ଷକୁ କାହିଁକି ବୁଝିପାରୁନେ? ଏ ସଂଘର୍ଷର କଷ୍ଟ ଆମେ କାହିଁକି ଅନୁଭବ କରିପାରୁନେ? ଭଗବାନ କହୁଛନ୍ତି ତାର କାରଣ ହେଲା ଆମେ ଆତ୍ମା ଆଉ ଶରୀର ଭିତରେ ଥିବା ଆତ୍ମା ଏବଂ ଜଡ଼ ଶରୀର ଭିତରେ ଯେଉଁ ବିଭେଦ ଅଛି ଆମେ ତାକୁ ବୁଝୁନାହିଁ। ଜଡ଼କୁ ଜୀବନ୍ତ ବୋଲି ଭାବୁଛେ ଏବଂ ଯିଏ ଜୀବନ୍ତ ଆତ୍ମା ଅଛି ତାକୁ ଜଡ଼ ବୋଲି ଧରି ନେଇଛେ ବା ତାକୁ ତା ବିଷୟରେ ଚିନ୍ତା ହିଁ କରୁନାହିଁ। ସେହି ଅଜ୍ଞାନ କାରଣରୁ ମନୁଷ୍ୟ ପ୍ରତି ମୁହୂର୍ତ୍ତ ସଂଘର୍ଷରତ, ପ୍ରତି ମୁହୂର୍ତ୍ତ।
ତ ଅର୍ଜୁନ କହୁଛନ୍ତି, ତେବେ ଏହି ଅଜ୍ଞାନ ଆମେ ଦୂର କରିବା କିପରି ଏବଂ ଏହି ଅଜ୍ଞାନକୁ ଦୂର କରିବାର କୌଣସି ଉପାୟ ଅଛି? ଭଗବାନ କ'ଣ କହୁଛନ୍ତି? ନା, ଜ୍ଞାନ ଚକ୍ଷୁ ଦ୍ୱାରା। କେଉଁ ପ୍ରକାର ଭାବରେ? ନା ଜ୍ଞାନ ଚକ୍ଷୁ, ଜ୍ଞାନ ପ୍ରାପ୍ତ କରିବା ଦରକାର, ତେବେ ଯାଇ ଏହି ବନ୍ଧନକୁ ଆମେ ବୁଝିପାରିବା। ସଂଘର୍ଷ ସମସ୍ତେ କରିଥାନ୍ତି, ଏମିତି କିଏ ନାହିଁ ଜୀବନରେ ସେ କହିବ ଯେ ମୁଁ ସଂଘର୍ଷ କରିନାହିଁ। କିନ୍ତୁ ବହୁତ ଜଣ ଜାଣିନଥାନ୍ତି ଯେ ସଂଘର୍ଷ କାହିଁକି କରୁଛନ୍ତି। ସେମାନେ ସଂଘର୍ଷର ପ୍ରକୃତ ବିଷୟ ଜାଣିନଥାନ୍ତି। ଯେଉଁ ସଂଘର୍ଷ କରିବା ଦ୍ୱାରା ଆଉ ଜୀବନରେ କେବେ ବି ସଂଘର୍ଷ କରିବାକୁ ପଡ଼ିବନି, ସେଇ ସଂଘର୍ଷକୁ ସେମାନେ ବୁଝିପାରିନଥାନ୍ତି। ସଂଘର୍ଷ ପ୍ରତ୍ୟେକ ଲୋକ କରିଥାନ୍ତି। ଭୌତିକ ଜଗତରେ ଯେଉଁମାନେ ଆନନ୍ଦ ସୁଖ ପାଇବାକୁ ଚାହୁଁଛନ୍ତି, ଭୌତିକ ଜଗତର ସୁଖ, ସେମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରନ୍ତି। କିନ୍ତୁ ସେମାନେ କହନ୍ତି କ'ଣ, ଇଏ ସଦାବେଳେ ଭଗବାନ ଭଗବାନ ବୋଲି କେତେ କଷ୍ଟ ପାଉଛି, ଭଗବାନ ଭଗବାନ ବୋଲି। କିନ୍ତୁ ପ୍ରକୃତରେ ସେମାନେ ଅଖାଦ୍ୟ ଖାଇବା ପାଇଁ, ଅପାନୀୟ ପିଇବା ପାଇଁ ମଧ୍ୟ ସଂଘର୍ଷ କରିଥାନ୍ତି। ଚୋରି ଲୁଚି ସେମାନେ କର୍ମ କରିବାର ସଂଘର୍ଷ କରିଥାନ୍ତି। ଇନ୍ଦ୍ରିୟ ସୁଖ ପ୍ରାପ୍ତି କରିବାର ସଂଘର୍ଷ କରିଥାନ୍ତି। ସଂଘର୍ଷ ସେମାନେ ଅଧିକ କରିଥାନ୍ତି। କିନ୍ତୁ ଯେଉଁ ଆଧ୍ୟାତ୍ମିକ ସଂଘର୍ଷ, ସିଏ ବି କଷ୍ଟ ହେଲେ ମଧ୍ୟ ସେଇ ସଂଘର୍ଷ ପର ସ୍ଥିତି ହେଲା ଆଉ ଜୀବନରେ ଆଉ କେବେ ବି ସଂଘର୍ଷ କରିବାକୁ ପଡ଼ିନଥାଏ। ସେ ଭଗବତ ଧାମ ପ୍ରାପ୍ତ କରିଦେଇଥାଏ। ତ ଭଗବାନ ଏହା କହିବା ପରେ ଅର୍ଜୁନ କହୁଛନ୍ତି, କ'ଣ ଆପଣ ସେମାନଙ୍କୁ କେବେ ହେଲେ ସହାୟତା କରନ୍ତିନି? ଯେଉଁମାନେ ଏଇ ସଂଘର୍ଷରେ ରହିଛନ୍ତି, ଆପଣ କ'ଣ ସେମାନଙ୍କୁ ସହାୟତା କରନ୍ତିନି? ଆପଣ ସେ ଯେହେତୁ ଆପଣଙ୍କୁ ଛାଡ଼ିଦେଇ ପଳେଇ ଆସିଲେ, ଆପଣଙ୍କୁ ମନେ ପକାନ୍ତିନି, ତେବେ ବି ଆପଣ କ'ଣ ସେମାନଙ୍କୁ ସହାୟତା କରନ୍ତିନି? ଭଗବାନ କହୁଛନ୍ତି ନା, ମୁଁ ସେମାନଙ୍କୁ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେମାନଙ୍କର ସହାୟତା କରିଥାଏ। କେମିତି ନା, ଗାମାବିଶ୍ୟ ଚ ଭୂତାନି ଧାରୟା ମେହ ମୋଜସା ପୁଷ୍ଣାମି ଚୌଷଧି ସର୍ବାଃ ସୋମ ଭୂତ୍ୱା ରସାତ୍ମକ। ମୁଁ ସୂର୍ଯ୍ୟ, ପୂର୍ବ ଶ୍ଲୋକ ଅଛି 12 ନମ୍ବର ଶ୍ଲୋକ, ମୁଁ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି ରୂପରେ ସେମାନଙ୍କୁ ତେଜ ପ୍ରଦାନ କରିଥାଏ, ଶିଥିଳତା ପ୍ରଦାନ କରିଥାଏ। ଏବଂ ତାହା ନୁହେଁ, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ବିଭିନ୍ନ ପ୍ରକାର ଗ୍ରହକୁ ଧାରଣ କରି ରଖିଥାଏ। ଏବଂ ତାହା ପରେ ଆସିଲେ ମଧ୍ୟ ମୁଁ କ'ଣ କରିଥାଏ ନା, ଚନ୍ଦ୍ର କିରଣ ଦ୍ୱାରା ସମସ୍ତ ଫଳମୂଳରେ ରସ ଭରିଥାଏ। ଆମେ କହୁଛୁ ନା, ଏ ଫଳଟା ବହୁତ ସ୍ୱାଦ। ସେ ରସ କେଉଁଠୁ ଆସିଥାଏ ନା, ଚନ୍ଦ୍ରଙ୍କ ଠାରୁ ଆସିଥାଏ। ଆମେ ବିଜ୍ଞାନରେ ପଢ଼ୁଛେ ନା, ସୂର୍ଯ୍ୟ କିରଣ ଦ୍ୱାରା ବୃକ୍ଷ ରହିଥାଏ। ସୂର୍ଯ୍ୟ କିରଣ ନଥିଲେ ବୃକ୍ଷ ରହିପାରେ ନା। କ'ଣ ଚନ୍ଦ୍ର କିରଣ ନ ରହିଲେ ବୃକ୍ଷ ରହିବ? ବିଜ୍ଞାନ କ'ଣ କଲେ? ଆମେ ପରୀକ୍ଷା କଲେ, ସୂର୍ଯ୍ୟ କିରଣ ନ ରହିଲେ ଗଛ ରହିବ ନାହିଁ। ସୂର୍ଯ୍ୟ କିରଣରୁ ବାହାରକୁ ଆଣି ଘର ଭିତରେ ଗୋଟେ ବୃକ୍ଷକୁ ରଖିବେ, ସେ ବୃକ୍ଷ ନଷ୍ଟ ହୋଇଯାଏ। କିନ୍ତୁ ଚନ୍ଦ୍ର କିରଣରୁ ମଧ୍ୟ ତ ବାହାରକୁ ଆସିଗଲା ନା ବୃକ୍ଷ। ସେ ଜିନିଷ ବିଜ୍ଞାନ ଏବେ କହୁଛି ଯେ ସୂର୍ଯ୍ୟ କିରଣ ସହିତ ଚନ୍ଦ୍ର କିରଣର ବି ଆବଶ୍ୟକତା ଅଛି ବୃକ୍ଷ ପାଇଁ। ଏବଂ ଆମର ବେଦ ବା ଭଗବତ ଗୀତାରେ ବି ଭଗବାନ କହିଛନ୍ତି, ସେଇ ଚନ୍ଦ୍ର କିରଣର ରସରେ ଫଳ ସୁସ୍ୱାଦୁ ହୋଇଥାଏ।
କେବଳ ସେତିକି ନୁହେଁ, ମୁଁ ବ୍ୟକ୍ତିଗତ ଭାବରେ ବୈଶ୍ୱାନର ରୂପରେ, ଆମର ଶରୀରରେ 13 ପ୍ରକାର ଅଗ୍ନି ଅଛି। ଆମର ଶରୀରରେ 13 ପ୍ରକାର ଅଗ୍ନି ରହିଛି ଏବଂ ବୈଶ୍ୱାନର ନାମକ ଅଗ୍ନି ଯାହା ମାନେ ହଜମ କରିବାରେ ସାହାଯ୍ୟ କରିଥାଏ, ସେହି ଅଗ୍ନି ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନ ନିଜେ ବୈଶ୍ୱାନର ଅଗ୍ନି ରୂପରେ ରହି ମନୁଷ୍ୟର ଖାଦ୍ୟକୁ ହଜମ କରି ଶକ୍ତି ପ୍ରଦାନ କରିଥାନ୍ତି। ଭଗବାନ ଏହି ପ୍ରକାର ଭାବରେ ସମସ୍ତ ଜୀବକୁ ସହାୟ କରିଥାନ୍ତି। କେବଳ ସେତିକି ନାହିଁ, ଭଗବାନ କ'ଣ କହୁଛନ୍ତି? ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ମପୋହରଞ୍ଚ ବେଦେଶ ସର୍ବେ ରହମେବ ବେଦ୍ୟୋ ବେଦାନ୍ତକୃତ ବେଦବିତ୍ ବିଦେବ ଚାହಂ। ବେଦାନ୍ତକୃତ ବେଦବିତ୍ ଇବ ଚାହಂ। ମୁଁ ପ୍ରତ୍ୟେକ ଜୀବର ହୃଦୟରେ ରହିଛି। କେମିତି ନା ପରମାତ୍ମା ରୂପରେ। ପରମାତ୍ମା ରୂପରେ ସମସ୍ତ ଜଗତର ବିଶ୍ୱ ବ୍ରହ୍ମାଣ୍ଡ ପରମାତ୍ମା ରୂପେ କାରଣୋଦକଶାୟୀ ବିଷ୍ଣୁ ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମାତ୍ମା ରୂପରେ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ବାହାରି ଯେଉଁ ଜୀବ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଜୀବର ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ ରୂପେ ପରମାତ୍ମା ରୂପେ ମୁଁ ବିରାଜମାନ। ସମସ୍ତଙ୍କ ଭିତରେ ପରମାତ୍ମା ରୂପେ ବିରାଜମାନ। ଏବଂ ପରମାତ୍ମା ରୂପେ ବିରାଜମାନ ହୋଇ ମୁଁ କ'ଣ କରୁଛି ନା ମୁଁ ସେମାନଙ୍କୁ ସ୍ମୃତି ଦେଉଛି, ମନେ ପକାଇ ଦେଉଛି। ରସଗୋଲା ଯଦି ଖାଇଥିବା ନା, ଗୋଟେ ଜାଗାରୁ ରସଗୋଲା ଖାଇଥିବା, ସେଇ ଜାଗାକୁ ଦେଖିଲା କ୍ଷଣି ଆମର ମନେ ପଡ଼ିଯିବ, ଆହା ସେ ରସଗୋଲା ବହୁତ ବଢ଼ିଆ ଥିଲା, ଏଠାରୁ ରସଗୋଲା ବହୁତ ବଢ଼ିଆ। ସେ ସ୍ମୃତି କେଉଁଠୁ ଆସୁଛି? ନିଜେ ଭଗବାନ ପରମାତ୍ମା ଆମ ଭିତରେ ରହି ତାକୁ ସ୍ମୃତି କରେଇ ଦେଉଛନ୍ତି। ସେଇ ତ ଭୋଜି ହେଇଥିଲା, ବହୁତ ବଢ଼ିଆ ଭୋଜି ହେଇଥିଲା, ମୋର ପୁରା ମନେ ରହିଛି। ସେ ସ୍ମୃତି କିଏ ଦେଇଛି? ଜ୍ଞାନ, ଆମେ ଭଲ ଖରାପ ଜାଣିବାର ପ୍ରଭେଦ ଜାଣିପାରୁଛେ, ତାକୁ କିଏ ପ୍ରଦାନ କରିଛନ୍ତି? ବିସ୍ମୃତି, ଆମର ପିତାଙ୍କର ବିୟୋଗର ଯେଉଁ କଷ୍ଟ, କେତେ କଷ୍ଟ ହୋଇ ଆମେ କାନ୍ଦୁଥିଲେ, ଆମେ ତାକୁ ମଧ୍ୟ ଭୁଲିଗଲେ। ଆମେ ଜୀବନର ଚର୍ଚ୍ଚାରେ, ଭଗବତ ଚର୍ଚ୍ଚାରେ ଆଗକୁ ଆସିଗଲେ। ବିସ୍ମୃତି ଆମ ପାଇଁ ଉତ୍ତମତା ପ୍ରଦାନ କଲା। ସେଇ ଉତ୍ତମତା ପ୍ରଦାନ କରିବା ବାଲା ବିସ୍ମୃତି ସେ ବି ଭଗବାନ ଦେଇଛନ୍ତି। ଏବଂ ଭଗବାନ କହୁଛନ୍ତି ମୁଁ ହିଁ ବେଦର ଜାଣିବା ଯୋଗ୍ୟ ଅଟେ। ବେଦ କ'ଣ ପାଇଁ ନା ଭଗବାନଙ୍କୁ ଜାଣିବା ପାଇଁ। ଏବଂ ନିଃସନ୍ଦେହ ଭାବରେ କୁହାଯାଇପାରେ ଯେ ମୁଁ ହେଉଛି ବେଦାନ୍ତର ସଂକଳନକର୍ତ୍ତା ଏବଂ ମୁଁ ହିଁ ସମସ୍ତ ବେଦକୁ ଜାଣିଛି। ମୁଁ ହିଁ ସମସ୍ତ ବେଦକୁ ଜାଣିଛି, ବେଦର ସଂକଳନକର୍ତ୍ତା। ଗୋଟିଏ ପୁସ୍ତକର ବିଷୟରେ ଆମେ କେମିତି ଜାଣିବା? ସେ ପୁସ୍ତକର ପ୍ରଥମେ ଦ୍ୱିତୀୟ ପେଜରେ ଲେଖା ହେଇଥିବ ପୁସ୍ତକର ସଂକଳନକର୍ତ୍ତା, ମୁଦ୍ରଣକର୍ତ୍ତା, ବିକ୍ରେତା, ମୂଲ୍ୟ, ଲେଖକ, ଆଉ କ'ଣ କ'ଣ ସବୁ ରହିଥାଏ। ତାର ବିଭିନ୍ନ ବିଷୟ ସେଇ ପୁସ୍ତକରୁ ମିଳିବ। ଯଦି ବେଦର ସଂକଳନକର୍ତ୍ତା, ବେଦ ବିଷୟରେ ଆମେ କେଉଁଠୁ ଜାଣିବା? ବେଦରେ ହିଁ ଅଛି, ବେଦ ଭିତରେ ହିଁ ଲେଖା ହେଇଛି। ବେଦ ଭଗବାନଙ୍କର ଶ୍ୱାସରୁ, ଭଗବାନଙ୍କର ଶ୍ୱାସରୁ ବେଦ ନିଃସୃତ ହେଇଛି। ବେଦର ବିଷୟ କ'ଣ ନା ସମ୍ପୂର୍ଣ୍ଣ ଜ୍ଞାନ, ପ୍ରକୃତ ଜ୍ଞାନ। ପ୍ରକୃତ ଜ୍ଞାନ ଆମେ ବେଦରୁ ପ୍ରାପ୍ତ କରିପାରିବା। ବେଦ ହେଉଛି ଜ୍ଞାନ।
ଏବଂ ତାହାର ଲେଖକ କିଏ? ଅପୌରୁଷେୟ, ତାର କୌଣସି ଲେଖକ ନାହାନ୍ତି। ଇଏ ଯେତେବେଳେ ଭଗବାନ କାରଣୋଦକଶାୟୀ ବିଷ୍ଣୁଙ୍କର ପାଖରୁ ବିଭିନ୍ନ ବ୍ରହ୍ମାଣ୍ଡ ବାହାରିଥାଏ, ବିଭିନ୍ନ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ, ଯେତେବେଳେ କି ସିଏ ଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଏବଂ ସେଇ ଶ୍ୱାସ ପ୍ରଶ୍ୱାସରେ ଶ୍ୱାସ ନେଲାବେଳେ ଯେତେବେଳେ କି ବାୟୁକୁ ଭିତରକୁ ନେଇଥାନ୍ତି, ତାଙ୍କର ରୋମକୂପରୁ ବିଭିନ୍ନ ବ୍ରହ୍ମାଣ୍ଡ ବାହାରିଥାଏ ଏବଂ ସେ ବାୟୁ ନେବା ସମୟରେ ଯେଉଁ ଶବ୍ଦ ହେଇଥାଏ ତାହା ହିଁ ବେଦ, ତାହା ହିଁ ବେଦ। ବେଦର ସ୍ରୋତ ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସେହି ବେଦର ନିୟମ ଅନୁସାରେ, ଜ୍ଞାନ ଅନୁସାରେ ବ୍ରହ୍ମା ସୃଷ୍ଟି ରଚନା କରିଥାନ୍ତି। ତେଣୁ ବ୍ରହ୍ମା ହେଉଛନ୍ତି ବେଦର ପ୍ରଥମ ଶିଷ୍ୟ, ପ୍ରଥମ ଜ୍ଞାତା ଏବଂ ଏହା ସୃଷ୍ଟିର ପ୍ରାରମ୍ଭରୁ ହିଁ ରହିଥାଏ। ବ୍ରହ୍ମାଣ୍ଡ ସୃଷ୍ଟିର ଆରମ୍ଭରୁ ହିଁ ବେଦ ରହିଥାଏ। କିନ୍ତୁ କୃଷ୍ଣ ଦ୍ୱୈପାୟନ ବ୍ୟାସ ଆକୁ କ'ଣ କରିଥିଲେ ନା ବ୍ୟାସ କରିଥିଲେ, ୟାକୁ ସଂଗ୍ରହ କରି ପୁସ୍ତକ ଆକାରରେ ଆକୁ ରଖାଯାଇଥିଲା, ଚାରି ବେଦ ଆକାରରେ। ବ୍ୟାସଦେବ ଯିଏକି ପରାଶର ମୁନି ଏବଂ ସତ୍ୟବତୀଙ୍କର ପବିତ୍ର ଔରସରୁ ଜନ୍ମ ନେଇଥିଲେ। ଇଏ ଭଗବାନଙ୍କର ଅବତାର ଅଟନ୍ତି, ଶକ୍ତ୍ୟାବେଶ ଅବତାର ଅଟନ୍ତି। ଭଗବାନଙ୍କର ଯେଉଁ 6 ପ୍ରକାର ଅବତାର ରହିଛି ସେ ଭିତରେ ଶକ୍ତି ଆବେଶ ଅବତାର, ସେଇ ଶକ୍ତି ଆବେଶ ଅବତାର ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବାସ, ଯାହାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ଥିଲା। ସିଏ ଦ୍ୱୈପାୟନ ଥିଲେ, ବ୍ରାହ୍ମଣ ଥିଲେ ଏବଂ ଯେହେତୁ ବ୍ୟାସ ମାନେ ବେଦକୁ ବ୍ୟାସ କରିଥିଲେ, ତାଙ୍କୁ ବ୍ୟାସର ଉପାଧି ଦିଆଯାଇଥିଲା କୃଷ୍ଣ ଦ୍ୱୈପାୟନ ବ୍ୟାସ। ଭଗବାନ ଜଣେ ହେଉଛନ୍ତି ଆମର ପ୍ରକୃତ ମିତ୍ର। ଆମେ ଭଗବାନଙ୍କୁ ଭୁଲି ଯାଇଛେ, କଷ୍ଟରେ ପଡ଼ିଛେ, ତେବେ ବି ଭଗବାନ ଆମର ସାଥୀ ଛାଡ଼ି ନାହାନ୍ତି, ଆମକୁ ସମ୍ପୂର୍ଣ୍ଣ ସହାୟତା ଦେଇଛନ୍ତି ଏଇ ଆଶାରେ ଯେ ମନୁଷ୍ୟ ଦିନେ ତାର ଭୁଲକୁ ବୁଝିପାରିବ, ତାର ଭୁଲ ଇଚ୍ଛାକୁ ସଂଶୋଧନ କରିପାରିବ ଏବଂ ନିଜ ଶାଶ୍ୱତ ଧାମକୁ ଫେରି ପାଇବ। ଦ୍ୱାବିମୌ ପୁରୁଷୋ ଲୋକେ କ୍ଷର ଚ ଅକ୍ଷର। ବେଦାନ୍ତ ସାର କ'ଣ କହୁଛନ୍ତି? ବେଦାନ୍ତ ସାର କହୁଛନ୍ତି ଯେ ଦୁଇ ପ୍ରକାର ଜୀବ ଅଛନ୍ତି। ଗୋଟେ ହେଲା ପତନଶୀଳ କ୍ଷର ବଦ୍ଧ ଜୀବାତ୍ମା, ଆଉ ଗୋଟେ ହେଉଛନ୍ତି ଅଚ୍ୟୁତ, ଯିଏ ଅକ୍ଷର, ଯିଏ ମୁକ୍ତ ଜୀବାତ୍ମା, ଯିଏ ଅକ୍ଷର। ଏବଂ ଆହୁରି କ'ଣ କହୁଛନ୍ତି ବେଦ ନା ପରମାତ୍ମା, ଆଉ ଜଣେ ଅଛନ୍ତି ପରମାତ୍ମା, ଯିଏ ସମସ୍ତଙ୍କର ଭିତରେ ରହିଛନ୍ତି। କ'ଣ କହୁଛନ୍ତି 18 ନମ୍ବର ଶ୍ଲୋକ ନା ୟସ୍ମାତ୍ କ୍ଷର ମତୀତୋ ଅହಂ ଅକ୍ଷରାଦପି ଚୋତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଯେହେତୁ କ୍ଷର ଏବଂ ଅକ୍ଷର ଏହି ଦୁଇଠାରୁ ମୁଁ ଉର୍ଦ୍ଧ୍ୱରେ, ଏଇ ଦୁଇଠାରୁ ମୁଁ ଉର୍ଦ୍ଧ୍ୱରେ। ଯେଉଁମାନେ କ୍ଷର, ଯେଉଁମାନେ ଅକ୍ଷର, ସେମାନଙ୍କ ଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ। ତେଣୁ ମୁଁ ହେଉଛି ସର୍ବଶ୍ରେଷ୍ଠ। ଅତଏବ ଏହି ଜଗତ ତଥା ବେଦ ମୋତେ ପରମ ପୁରୁଷ ରୂପରେ ଜାଣିଥାଏ। ପରମ ପୁରୁଷ ରୂପରେ, ପୁରୁଷ ଯିଏ ସୃଷ୍ଟି କରିବାର କ୍ଷମତା ରଖିଥାଏ ଏବଂ ଯିଏ ସୃଷ୍ଟି କରିବାର କ୍ଷମତା ରଖିଥାଏ ତାକୁ ସୃଷ୍ଟି କରିବା ବାଲା ହେଉଛି ପରମ ପୁରୁଷ। କ୍ଷର ଅକ୍ଷର ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ସେ ହେଉଛନ୍ତି ସେହି ପରମ ପୁରୁଷ ଭଗବାନ। ଜୀବାତ୍ମା ସିଏ ପ୍ରାପ୍ତ କରିଥାଏ ବ୍ରହ୍ମ, ବ୍ରହ୍ମରୁ ପରମାତ୍ମା, ପରମାତ୍ମାରୁ ଭଗବାନଙ୍କର ବିଭିନ୍ନ ସ୍ୱରୂପ।
ଏବଂ ଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱ ହେଉଛନ୍ତି ସେଇ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ କୃଷ୍ଣ। ସେ ହେଉଛନ୍ତି ଭଗବାନ କୃଷ୍ଣ, ଯିଏକି ପୂର୍ଣ୍ଣ ପୁରୁଷୋତ୍ତମ। ଇଏ ହେଉଛି ଇତି ଗୁହ୍ୟତମଂ ଶାସ୍ତ୍ରಂ ଇଦମୁକ୍ତଂ ମୟାନଘ ଏତତ୍ ବୁଦ୍ଧା ବୁଦ୍ଧିମାନ କୃତକୃତ୍ୟଶ୍ଚ ଭାରତ। ଯିଏ ଏହି ଜ୍ଞାନକୁ ଜାଣିଯାଏ, ଜାଣିଥାଏ, ସିଏ ସବୁ କିଛି ଜାଣିଥାଏ ଯେ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ସେ ସବୁ କିଛି ଜାଣିଥାଏ। ଏବଂ ଏହି ଜ୍ଞାନ ବୈଦିକ ଶାସ୍ତ୍ରର ସବୁଠାରୁ ଗୁହ୍ୟ ଜ୍ଞାନ ଅଟେ। ବୈଦିକ ଶାସ୍ତ୍ରର ସର୍ବାଧିକ ଗୁପ୍ତ ଜ୍ଞାନ ହେଉଛି ଯେ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଏବଂ ଏହାକୁ ଯିଏ ଜାଣିଥାଏ ସିଏ ହେଉଛି ପ୍ରକୃତ ବୁଦ୍ଧିମାନ। ଏବଂ ସେହି ବୁଦ୍ଧିମାନ ସଦା ସର୍ବଦା କୃତକୃତ୍ୟ ହୋଇଥାଏ, ସଦା ସର୍ବଦା କୃତକୃତ୍ୟ ହୋଇଥାଏ। ଆମେ କହୁଛେ ନା, ଯାହା ହଉ ଆଜି ଭଗବାନଙ୍କୁ ଦେଖି ମୋତେ କୃତକୃତ୍ୟ ହେଇଗଲି। ବେଳେବେଳେ ଆମେ କହୁଛୁ, ଯାହା ହଉ ଏ ରସଗୋଲାଟା ଖାଇ ମୋତେ ଆଜି କୃତକୃତ୍ୟ ଲାଗିଲା, ମୋତେ ଆନନ୍ଦ। କୃତକୃତ୍ୟ ମାନେ ଆନନ୍ଦର ଚରମ ସୀମା, ଆନନ୍ଦର ଚରମ ସୀମା। ଭୌତିକ ଜଗତରେ ଯଦି ଆମେ କୃତକୃତ୍ୟ କହୁଛେ, ତେବେ ଆପଣ ଚିନ୍ତା କରନ୍ତୁ ଆଧ୍ୟାତ୍ମିକ ଜଗତରେ ଆମର କୃତକୃତ୍ୟ କେଉଁ ପ୍ରକାର ଆନନ୍ଦ ମାନେ ଆମକୁ ମିଳିପାରେ। ତେଣୁ ଭଗବାନ ହେଉଛନ୍ତି ପୁରୁଷୋତ୍ତମ। ଏହି ଗୁପ୍ତ ଜ୍ଞାନକୁ ଯିଏ ପ୍ରାପ୍ତ କରିଥାଏ ସିଏ ହେଉଛି ପ୍ରକୃତ ବୁଦ୍ଧିମାନ ଏବଂ ସିଏ ସଦା କୃତକୃତ୍ୟ। ଏହି ପ୍ରକାର ଭାବରେ ଜଗତରୁ ସ୍ୱତନ୍ତ୍ର ହେବାର ମାର୍ଗ ଭଗବାନ ଆମକୁ ପ୍ରଦାନ କରିଛନ୍ତି। ବିକୃତ ପ୍ରତିବିମ୍ବକୁ କେବେ ହେଲେ ପ୍ରକୃତତା ବୋଲି ଧରିବା ଅନୁଚିତ ଅଟେ। ଏ ଜଗତ ହେଉଛି, ଭୌତିକ ଜଗତ ହେଉଛି ବିକୃତ ପ୍ରତିବିମ୍ବ। ଆକୁ ଯଦି ଆମେ ପ୍ରକୃତତା ବୋଲି ଧରି ନେବା, ତେବେ ଆମର ଜୀବନ ମୂଲ୍ୟର ଯେଉଁ ସଂଘର୍ଷ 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 ଚାଲିଥିବ, ଜନ୍ମ ମୃତ୍ୟୁ ଚକ୍ର ଭିତରେ ଘୁରି ବୁଲୁଥିବା। ଆମେ ଏ ଭୌତିକ ପ୍ରକୃତିରେ ଯଦି କିଛି ମାଲିକ ହେଇଯାଉଛେ, କିଛି ଘର ହେଇଯାଉଛି, କିଛି ଜମି ହେଇଯାଉଛି, ତ ଆମେ ଭାବୁଛେ ଆମେ ବହୁତ ବଡ଼ ମାଲିକ ହେଇଗଲେ, ବହୁତ ଜମିର ମାଲିକ ହେଇଗଲେ, ବହୁତ ଘରର ମାଲିକ ହେଇଗଲେ। ଘରର ଦେଖଭାଲ କରିବା ପାଇଁ ଯେତେବେଳେ ଘରର ୱାଚମ୍ୟାନ୍ ହାତରେ ଚାବି ଥାଏ ନା, ସେ କ'ଣ କରିଥାଏ? ମାଲିକ ପଳେଇଥିଲେ, ମାଲିକ ବାହାରକୁ ଗଲେ ହେରି, ୱାଚମ୍ୟାନ୍ ଆସିବ, ଟିଭି ଲଗେଇବ, ଏସି ଲଗେଇବ, ଘର ହେବ ବୋଲେ ବା ମୋର ଘର କେତେ ସୁନ୍ଦର, ବହୁତ ବଡ଼ ଆନନ୍ଦ। ସେ ପରର ଘରରେ ରହି ଆନନ୍ଦକୁ ନିଜର ଆନନ୍ଦ ବୋଲି ଗ୍ରହଣ କରିନଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ପାଇଥାଏ। ତେଣୁ ଭଗବାନଙ୍କର ଏହି ସଂସାରରେ ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ଭୌତିକ ଜଗତରେ ରହି ଏ ଭୌତିକ ଜଗତକୁ ଆନନ୍ଦ ବୋଲି ଭାବିବା ଆମର କେବଳ ମୂର୍ଖତା ମାତ୍ର। ଆଧ୍ୟାତ୍ମିକ ଆସକ୍ତି ଆମକୁ କ'ଣ କରିଥାଏ? ଜଗତରେ ବିରକ୍ତି ଭାବନା ସୃଷ୍ଟି କରିଥାଏ। ଜଗତରେ ବିରକ୍ତି ଭାବନା କିଛି ନାହିଁ। ଯେମିତିକି ଆମର ପ୍ଲଗ୍ ଅଛି, ଲାଇଟ୍ ଲଗାଇବା ପାଇଁ ପ୍ଲଗ୍, ଲାଇଟ୍ ପଳେଇଗଲେ ଆମେ କ'ଣ କରୁଛେ? ଏପଟୁ କାଢ଼ି ସେପଟେ ଇନଭର୍ଟର ସୁଇଚ୍ରେ ଲଗାଇ ଦେଉଛେ, ଆଉ ଥରେ ଲାଇଟ୍ ଲାଗିଯାଉଛି। ସେମିତି ବିରକ୍ତି କେବଳ ସେତିକି ଜିନିଷ। ଆମେ ଭୌତିକ ଜଗତରୁ ଯେଉଁ ସଂଲଗ୍ନ ଭୌତିକ ଜଗତର ସୁଖକୁ ଆଧ୍ୟାତ୍ମିକ ସୁଖରେ ଯଦି ଭର୍ତ୍ତି କରିଦେବା, ତେବେ ଆମେ ପ୍ରକୃତ ସୁଖ ପ୍ରାପ୍ତ କରିପାରିବା। ଏଇ ଏପଟୁ ବାହାର କରି ସେପଟେ କେବଳ ମନକୁ ଲଗେଇବା, ଅଟୋମେଟିକ୍ ବାକି ସବୁଯାକ କାମ ହେଇଯିବ, ଆଲୋକିତ ହେଇଯିବ, ସବୁ ଆଲୋକିତ ହେଇଯିବ। ଭଗବାନ ଆମକୁ ପ୍ରତି କଦମରେ, ପ୍ରତି ସ୍ଥାନରେ, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଥାନ୍ତି। ଇଏ ହେଉଛନ୍ତି ପ୍ରକୃତ ବନ୍ଧୁ। ଜ୍ଞାନ ଆମ ଭିତରେ ତିଆରି କରିବା ଦରକାର, ଭିତର ଜ୍ଞାନକୁ ବାହାରକୁ ନେବା ଦରକାର। ବାହାର ଯେଉଁ ଭୌତିକ ଜଗତର ଜ୍ଞାନକୁ ଆମେ କେବେ ହେଲେ ନିଜ ପାଖରେ ରଖିବାନି। ଭୌତିକ ଜଗତର ଜ୍ଞାନକୁ ଆମେ ନିଜର ଜ୍ଞାନ ବା ନିଜ ବୋଲି କେବେ ଗ୍ରହଣ କରିବାନି। ଭିତରରେ ଥିବା ଆନନ୍ଦ ହିଁ ପ୍ରକୃତ ଆନନ୍ଦ। ଭିତରେ ଭଗବାନଙ୍କର ନାମ, ବାହାରେ ଯୁଦ୍ଧ। ତାହା ହିଁ ତ ଅର୍ଜୁନଙ୍କୁ କହିଛନ୍ତି ନା ଭଗବାନ, ଭିତରେ ସଦାବେଳେ ତୁ ମୋତେ ସ୍ମରଣ କରେ, ମୋର ନାମ ନେ, ତାହାଦ୍ୱାରା ତୁ ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ ହେବୁ। ବାହାରେ ତ ଯୁଦ୍ଧ ଲାଗି ରହିଥିବ, ସେ ଯୁଦ୍ଧ କେବେ ବି ସମାପ୍ତ ହେବନି। ଆମେ ଯଦି କହିବା ବାହାର ଯୁଦ୍ଧ ସରିଲେ ମୁଁ ଆନନ୍ଦ ପ୍ରାପ୍ତ କରିବି, ଇଏ ଆମର ମୂର୍ଖାମି ହେବ, କେବେ ବି ପ୍ରାପ୍ତ କରିପାରିବା ନାହିଁ। ଯଦି ପ୍ରକୃତରେ ଆମେ ଆନନ୍ଦ ପ୍ରାପ୍ତ କରିବାକୁ ଚାହୁଁଛେ, ତେବେ ସେ ଆନନ୍ଦ ଭିତରୁ ବାହାର କରିବା ଦରକାର। ଯାହା ଆତ୍ମାର ଆନନ୍ଦ, ସିଏ ହେଉଛି ଶାଶ୍ୱତ ଆନନ୍ଦ। ତେଣୁ ଆତ୍ମାରେ ଆନନ୍ଦ ସୃଷ୍ଟି କରିବା, ଶରୀରରେ ଯୁଦ୍ଧ କେବେ ବି ସମାପ୍ତ ହେବନି। ଶରୀରରେ ଯଦି ଆନନ୍ଦ ପ୍ରାପ୍ତ କରିବାର ଅଛି, ଆତ୍ମାର ଆନନ୍ଦକୁ ଆଣି ଶରୀର ରଖିବାର ଅଛି। ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ଭିତରେ ଯେଉଁ ଓଲଟା ବୃକ୍ଷ ରୂପରେ ଭଗବାନ ବର୍ଣ୍ଣନା କଲେ, ଆମେ ତାକୁ ଜାଣିଲେ। ଜନ୍ମ ମୃତ୍ୟୁ ଚକ୍ରରେ ଆମେ କେମିତି ସଂଘର୍ଷ କରୁଛେ ତା ବିଷୟରେ ବି ଜାଣିଲେ। ପ୍ରକୃତି ମାନେ ପ୍ରତି ମାନେ କଦମରେ ଆମକୁ ଭଗବାନ କେଉଁ ପ୍ରକାର ଭାବରେ ସାହାଯ୍ୟ କରୁଛନ୍ତି ତାହା ବି ଆମେ ଜାଣିଲେ। ବେଦାନ୍ତ ସାର କ'ଣ ତାହା ବି ଆମେ ଜାଣିଲେ, ବେଦ ବିଷୟରେ ବି ଜାଣିଲେ। କୃଷ୍ଣଙ୍କୁ ଜାଣିବା ଦ୍ୱାରା ଆମେ ସବୁକିଛି ଜାଣିପାରିବା। ଏହା ହେଲା ଏହାର ଶେଷ ନିଷ୍କର୍ଷ। ଭଗବତ ଗୀତାର ସବୁଠାରୁ ସାନ ଅଧ୍ୟାୟ ହେଲା 12 ଆଉ 15। 12 ସରିଥିଲା, ଆଜି 15 ବି ସରିଲା। ଏ ସହିତ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ଯଦି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ପ୍ରଶ୍ନ ନେବା, ନଚେତ୍ ସମୟ ହେଲାଣି, ଆଜିର କ୍ଲାସ୍କୁ ସାରିବା। ହରେ କୃଷ୍ଣ। କିଛି ପ୍ରଶ୍ନ ଅଛି? ଠିକ୍ ଅଛି, ଯଦି କାହାର କିଛି ପ୍ରଶ୍ନ ନାହିଁ ଶେଷ କରିବା। ଆପଣମାନଙ୍କୁ ଯଦି କ୍ଲାସ୍ ଭଲ ଲାଗୁଛି ତେବେ କମେଣ୍ଟ ଦେଇପାରନ୍ତି, ବା ଯଦି କିଛି ଆଉ କିଛି ଅଧିକ କରିବାର ହେଲେ ଭଲ ହୁଅନ୍ତା, ସଜେସନ୍ ମୋ ପାଖକୁ ମଧ୍ୟ ମେସେଜ୍ କରିପାରିବେ। ତଦ୍ୱାରା ଆମେ ସୁଧୁରି ପାରିବା। ଯେତିକି କୋର୍ସ ଆମକୁ ପଢ଼ାଇବା କଥା ଦିଆଯାଇଛି, ମୁଁ ତାଠୁ ବହୁତ ଅଧିକ ଆପଣଙ୍କୁ ପ୍ରାୟତଃ ସେକେଣ୍ଡ ଲେଭେଲ୍ କୋର୍ସ ମୁଁ ଆପଣଙ୍କ ପାଖରେ ରଖି ନେଉଛି। ଆଶା ଆପଣମାନେ ଏହାକୁ ଅତି ସହଜରେ ବୁଝିପାରୁଥିବେ ଏବଂ ଗ୍ରହଣ କରୁଥିବେ। ଯଦି ଆଉ କିଛି ଅଧିକ କରିବାର ଅଛି ତେବେ ନିଶ୍ଚିତ ରୂପେ ମେସେଜ କରିବେ। ହରେ କୃଷ୍ଣ। ନରହରି ମହନ୍ତ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ। କ୍ଷଣପ୍ରଭା ମାତାଜୀ କୁହନ୍ତୁ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ସେ ଯୋଉ କହିଲେ ଗଛଟା ଯୋଉ କଲିକତାରେ ଅଛି, ସେଇଟା ଉଦ୍ୟାନରେ କହିଲେ
ହଁ, ସେ ଆମର ବଟାନିକାଲ ଗାର୍ଡେନ, ବଟାନିକାଲ ଗାର୍ଡେନ ବୋଲି କଲିକତାରେ ଅଛି। ସେଥିରେ ଗୋଟେ ବହୁତ ବଡ଼ ବଟବୃକ୍ଷ ଅଛି।
ପ୍ରଭୁ, ସେଟା ନଦିଆ ନଗର ପଟେ ନା?
ହୁଁ।
ନଦିଆ ନଗର ପଟେ ନା ପ୍ରଭୁଜୀ?
ସେଇଟା ମୁଁ କହିପାରିବିନି ମାତାଜୀ, ସେଇଟା ପ୍ରକୃତରେ କେଉଁଠି ରହିଛି। Botanical garden, Kolkata. Hare Krishna.
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ଜଣ ମେସେଜ କରୁଛନ୍ତି ବହୁତ ଭଲ ଲାଗୁଛି କ୍ଲାସ୍ ବୋଲି। ଠିକ୍ ଅଛି, ଆପଣମାନେ ବୁଝିପାରୁଛନ୍ତି, ତାହା ହିଁ ପ୍ରକୃତତା। ଠିକ୍ ଅଛି, ତେବେ ଆଜିର କ୍ଲାସ୍ ଏଠି ରଖିବା। ଚାର୍ଟରେ ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ? ହରେ କୃଷ୍ଣ।
ନାଇଁ ପ୍ରଭୁ, ଚାର୍ଟର ନାହିଁ।
ଠିକ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି,
ଜୟ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।